କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣରେ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଢ଼ା ଅବସରରେ ଆସନ୍ତାକାଲି ମକର ସଂକ୍ରାନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏକାଦଶୀ, ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଛି। ଏଭଳି ଶୁଭ ଅବସରରେ ଆଜି ନବାଙ୍କ ବେଢ଼ା, ଫୁଲ ମେଲାଣ, ମକର ତାଡ଼ ବିଜେ, ବହୁତ କିଛି ନୀତି ଥିବା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। କ'ଣ କହୁଛନ୍ତି ଆପଣମାନେ? ସକାଳ 8ଟାରେ ବି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟଗ୍ର ହେଇଗଲେଣି ନାଇଁ? ବହୁତ ବଢ଼ିଆ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏମିତି ଥାଉ ନା କ'ଣ କହୁଛନ୍ତି? ନାଇଁ, ଏମିତି ରହିବା ଦରକାର, ନହେଲେ ଆମେ ପୁଣି କାହିଁକି ଶୀତ କାକରରେ ଠିଆ ହବୁ, ଥଣ୍ଡାରେ ଠିଆ ହବୁ, ନାଇଁ କି? ହଉ, ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି। କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ଅଜିତ କୁମାର ସାହୁ। ଅଜିତ କୁମାର ସାହୁ।
ଅଜିତ କୁମାର ସାହୁ। ଆଚ୍ଛା, ହଉ, କୋଉଠୁ ଆସିଛନ୍ତି?
ବଗଡ଼ା, କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ ରହୁଛି। ଆଉ
ଘର କେନ୍ଦ୍ରାପଡ଼ା, ଭୁବନେଶ୍ୱର ରହୁଛନ୍ତି। କେତେ ବର୍ଷ ହେଲାଣି?
ଭୁବନେଶ୍ୱରରେ ରହିଲୁ ବର୍ତ୍ତମାନ 7 ବର୍ଷ ହେଲା।
7 ବର୍ଷ ହେଲାଣି। ହଁ, ହଉ, ଚଳିବ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କହିଲେ ଟିକେ?
ମୁଁ ଚାନ୍ଦପୁର ମେଡ଼ିକାଲରେ ଚାକିରି କରିଥିଲି। 2007 ମସିହାରେ ଆମେ ବାହାରିଲୁ ଗଜଲକ୍ଷ୍ମୀ, ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପ୍ରସିଦ୍ଧ। ତେଣୁ ମିସେସର ମୋର ବାହାରିଛୁ ଗଜଲକ୍ଷ୍ମୀ ଦେଖିବା ପାଇଁ। ମୁଁ କହିଲି ଟିକେ ଟିଫିନ୍ କରିବାନି ଘରେ, ଯାଇକିରି ସାଲେପୁରରେ କରିବା। ଆଉ ଆମେ ଯାଉଛୁ, ମୁଁ ଟିକେ ସ୍ପିଡ଼ ଅଛି ମୋର 50-60। ପଦ୍ମପୁରରେ ରାସ୍ତା ଏତେ ଭଲ ନଥିଲା ସେତେବେଳେ, 2007 ମସିହା। ଗୋଟେ ଖାଲ ଉଞ୍ଚ ପଡ଼ିଗଲା, ମିସେସ୍ ଘୁମଉଥିଲା, ପଡ଼ିଗଲା। ମୁଁ କିଛି ବାଟ ଗଲା ପରେ ଲୋକ ମୋତେ କହିଲେ ପଡ଼ିଗଲେ ପଛପଟେ। ମୁଁ ଗଲାବେଳକୁ ପଛପଟ ବାଡ଼େଇ ହେଇଯାଇଛି, ବାଡ଼େଇ ପଡ଼ି ସେ ନମସ୍କାର ହାତ ଯୋଡ଼ିକିରି ପଡ଼ିଯାଇଛନ୍ତି, ସେନ୍ସ ପଳେଇଛି, ପଛପଟ ଆବୁ ଭଳିଆ ଫୁଲି ଯାଇଛି। ସେଠୁ ଜଣେ ବିଲରୁ ଗୋଟେ ଲୋକ ଆସିଲା, କିଏ କ'ଣ କରୁଥିଲା, କାମ କରୁଥିଲା କ'ଣ, ସେ ଗାମୁଛା ଚୁପୁଡ଼ିକିରି ତା ପାଟିରେ ପାଣି ଦେବାରୁ ଟିକେ ସେନ୍ସ ଆସିଲା। ସେ କହିଲା ବାପା। ସେଠୁ ମୁଁ କହିଲି ସେନ୍ସ ଆସିଲାଣି, ମୁଁ ମେଡ଼ିକାଲ ନେଇଯିବି। ଆଉ ଯେ ଲୋକମାନେ କହିଲେ ଆପଣ ନେଇଯାଆନ୍ତୁ ଶୀଘ୍ର ମେଡ଼ିକାଲକୁ। ମୁଁ ସେଠୁ ଗୋଟେ କାର୍ ଯାଉଥିଲା ସେଠି, କାର୍ରେ ବସେଇକିରି ସେଠୁ ନେଇକିରି ଗଲି କଟକ SP medical college ନେଇଗଲି। ନେଇଗଲା ସେତେବେଳେ ସେନ୍ସ ଆସୁଛି ପଳଉଛି, ଆସୁଛି ପଳଉଛି, ଏମିତି। ଆଉ ସେ କାଜୁଆଲିଟିରେ ରଖିଲୁ। ରଖିଲା ପରେ ରାତି ଦିନ 12ଟା ହେଇଗଲା, ତଥାପି କେହି କିଛି ଶୁଣୁନାହାନ୍ତି। ମୁଁ କହିଲି କ'ଣ ଗୋଟେ, ସିଏ ବହୁତ ବଡ଼ ଭକ୍ତ ଗୋଟେ ମିସେସ୍। ସେଠି ଆମେ ଗୋଟେ ରାମ ମନ୍ଦିର କରିଥିଲୁ, ସେ ସବୁଦିନ ସକାଳେ ଫୁଲମାଳ କରିକି ଦିଅନ୍ତି, ସବୁ ଧୁଆ ଧୋଇ ସବୁ କରନ୍ତି। ସେ ଜଗନ୍ନାଥ ଭକ୍ତ ତ ରାତି 4ଟାରେ ଉଠିବେ ଆଉ ସେଠି ରାମ ମନ୍ଦିରକୁ ସବୁ ସେବା ଯନ୍ତ୍ର କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କେବେ ରାତି ଦିନ 12ଟା ହେଇଗଲାଣି କିଛି କରୁନା। ତାପରେ ସେଇଠୁ ବଡ଼ ଭାଇଙ୍କୁ ଫୋନ୍ କଲି, ସେ ପୋଲିସରେ ଥିଲେ, ସିଏ ଆସିଲେ। ସେଇଠୁ ସେ ସବୁ ପ୍ରାର୍ଥନା କରିବାରୁ ସେଇଠୁ ତାଙ୍କର ସ୍କାନ୍ କଲେ ମୁଣ୍ଡ। ସ୍କାନ୍ କଲା ପରେ କିଛି ହେଇନି। କିନ୍ତୁ ଆମ ଭଉଣୀମାନେ, ମୁଁ ଭାରି ବ୍ୟସ୍ତ ହେଉଥାଏ, କ'ଣ ହେଲା କ'ଣ ନାହିଁ, ଏପର୍ଯ୍ୟନ୍ତ ସେନ୍ସ ଆସୁନି, ମୁଣ୍ଡ ଯଦି ବାଡ଼େଇ ହେଇଥିବ, ବହୁତ ହ୍ୟାଙ୍ଗର ହେଇଯାଇଥିବ। ତାପରେ ଦେଖିଲା ବେଳକୁ କିଛି ନାହିଁ ରିପୋର୍ଟ। ମୁଁ କହିଲି ପ୍ରଭୁ ରକ୍ଷା କଲେ, ରକ୍ଷା କଲେ। ଆଉ ଆମେ ସେଠୁ ମେଡ଼ିକାଲ ପୁଣି ଆମେ ସନ୍ଧ୍ୟାବେଳକୁ ପୁଣି ସେ ବାଇକ୍ରେ ଘରକୁ ପଳେଇଲୁ, ଆଉ କେନ୍ଦ୍ରାପଡ଼ା ଗଲୁନି। ଆଉ ଗୋଟେ 2014ରେ ମିସେସ୍ ଗୋଟେ ବାନା ଯାଚିଥିଲେ ଜଗନ୍ନାଥଙ୍କୁ, ପୁଅର ଚାକିରି ହେବା ପାଇଁ। 16 ମସିହାରେ ଚାକିରି ହେଇଗଲା। ତ ମୋର ଗୋଟେ ଅସୁବିଧା ପଡ଼ିଗଲା। ତ ମିସେସ୍ କହିଲା ନା ଯିବା ବାନା ବାନ୍ଧିବା। ମୁଁ କହିଲି ବାନ୍ଧିବା ତ, ମୋର ଟିକେ କାମଟା ପୂରଣ ହେଇଯାଉ। ୟା ଭିତରେ କାମ ଆଉ ମୋର ପୂରଣ ହେଲାନି। ଏମିତି ହେଇକି 2025 ହେଇଗଲା। ଡିସେମ୍ବର 25 5 ତାରିଖ ମୁଁ ସବୁ ସିଦ୍ଧାର୍ଥ ଟିଭି ଦେଖେ, ସମୟ ପାସ୍ କରିବା ପାଇଁ। ମୁଁ ତ ରିଟାୟାର୍ଡ଼ ହେଇଯାଇଥିଲି 23ରେ। ଦେଖିବେ ମୁଁ ସବୁ ଦେଖେ, ଜୟ ଜଗନ୍ନାଥ ଟିଭି କେବେ ଦେଖିନଥିଲି। ସେଇ 5ରେ ଦେଖିବା ଆରମ୍ଭ କଲି। ଦେଖିଲା ପରେ ମୋର କାହିଁ ମନ ହେଇଗଲା ବାନା ବାନ୍ଧିବା ପାଇଁ। କିଏ ଏମିତି କହିଲା କି କ'ଣ କଲା, ସେ 13ରେ ଆସିଲି ବାନା ବାନ୍ଧିଦେଲି। ବାନ୍ଧିଲା ପରେ ବର୍ତ୍ତମାନ ସେଇ 5ରୁ ଆମ ଘରେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍। ମାନେ ମୋ ପୁଅ ନାସ୍ତିକ, ସେ ଚାକିରି କରିଛି ବ୍ୟାଙ୍କରେ, କିନ୍ତୁ ସିଏ ମୁଁ ଯଦି ଖୋଲିନଥିବି, ମୁଁ ସକାଳ 5ଟାରେ ଗାଧାଏ, ମୋତେ ଟିଭି ଗାଧେଇଲା ପରେ ମୁଁ ଟିଭି ଖୋଲିବି। କିନ୍ତୁ ପୁଅ ଆସି ପଳେଇକିରି ସେ 4ଟାରେ ପଳେଇ ଆସେ, ଆସିକି ଟିଭି ଖୋଲିଦେବ ଜୟ ଜଗନ୍ନାଥ ଚ୍ୟାନେଲ୍। ବର୍ତ୍ତମାନ
ଆପଣମାନେ ସିନା ନାସ୍ତିକ କହୁଛନ୍ତି, ସେ ତା ମନ ଭିତରେ ପୁରା ଆସ୍ତିକ, ବୁଝିଲେ ତ? ଏ ବାପା ମା ମାନେ ଏମିତି କହନ୍ତି।
ସେ ପୁରା ଅନୁପ୍ରାଣିତ ବର୍ତ୍ତମାନ ଜୟ ଜଗନ୍ନାଥ ଉଠିଲା। ଆଉ ଗୋଟେ 2020।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିଲି, କେବେ କେହି ଜଗନ୍ନାଥ ଉପରେ ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କେହି କୁହନ୍ତୁନି। ଯଦି ଗୋଟେ ମିଛ କହିବେ, ଆପଣ ଯଦି ଗୋଟେ ମିଛ କହିବେ, ସେ ମିଛ ସାଙ୍ଗରେ ଆପଣ 10ଟା ମିଛ କହିବାକୁ ପଡ଼ିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସତ କହିବା ପାଇଁ, ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସେ ସବୁଥିରେ ପାର କରିଦେବେ ଆପଣଙ୍କୁ।
ଭଲ କଥାଟିଏ। ଗୋଟିଏ ମିଛକୁ ଲୁଚେଇବାକୁ ଗଲେ 100ଟା ମିଛ କହିବାକୁ ପଡ଼ିବ ଆଉ ଧରା ବି ପଡ଼ିବ। ତେଣୁ ସଦାବେଳେ ସତ କଥା କୁହନ୍ତୁ। ଭଲ।
ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ଏଇ କଥା ସମସ୍ତେ ମନେ ରଖନ୍ତୁ, ସତ କହିଲେ ମାନେ ଜଗନ୍ନାଥ। ଏଇ କଥା।
ଆପଣ କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ତ ଆଜ୍ଞା ମୋର କାମ କ'ଣ ଆଉ, ସକାଳ 4ଟା 4:30 ଚାଲି ଲାଗିବ। 10ଟାରେ ଯେଉଁ ଅଛି ପୁଣି ରେକର୍ଡ଼ିଂଟା, ସେଇଟା ଟିକେ ବନ୍ଦ କରୁଛୁ ଘଣ୍ଟେ ଖଣ୍ଟେ, ପୁଣି 11ଟାରୁ ଚାଲେ। 11ଟାରୁ ସବୁ 1:30 ଏଇଟା ସରିଯାଉଥିଲା ଅନୁଭୂତି, ବନ୍ଦ କରିଦେବୁ। ପୁଣି 4ଟାରେ ଯେଉଁ ପତାକା ଲାଗି ସେତେବେଳେ ଲାଗେ, ଆମେ ଶୋଇବା ବନ୍ଦ, 10ଟା ବନ୍ଦ। ଟିଭି ଆଉ କୌଣସି ଚ୍ୟାନେଲ୍ ଆମର ଲାଗୁନି, କିନ୍ତୁ ଆଗରୁ ସବୁ ଚ୍ୟାନେଲ୍ ଲାଗୁଥିଲା, ଟିଭି, ସିରିଏଲ୍, ଫିଲ୍ମ ସବୁ, ଅପେରା।
ଆପଣ ଯାହା ଲଗାଉଛନ୍ତି ଲଗାନ୍ତୁ, ଆମେ ମନା କରିବୁନି। କାହିଁକି ଆମେ କିନ୍ତୁ ଆମେ ଏତିକି କହିବୁ ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରୁଥାନ୍ତୁ, ଆମକୁ ଟିକେ ଟିକେ ଭଲ ପାଉଥାନ୍ତୁ, ଜୟ ଜଗନ୍ନାଥ ଟିଭି ଟିକେ ଦେଖୁଥାନ୍ତୁ, ବୁଝୁଛନ୍ତି ନା?
ହଁ, ବର୍ତ୍ତମାନ ଜୟ ଜଗନ୍ନାଥ ଚ୍ୟାନେଲ୍ କିଛି ଆମେ ଜାଣିପାରୁନଥିଲୁ କେଉଁଠି କ'ଣ ହେଉଛି। ଏ ସିଦ୍ଧ ମଖଳ ମଠରେ ବହୁତ ସୁନ୍ଦର ପ୍ରବଚନ ସବୁ ହେଉଛି, ବହୁତ ଦେଖିବା ପାଇଁ ବଢ଼ିଆ ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ହାତ ତଳେ କରିଦିଅନ୍ତୁ। ହଁ, ସିଧା ଦେଖନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅଜୟ କୁମାର ନାୟକ। ଘର ମାହାଙ୍ଗା, ରହୁଛି କଟକରେ।
ମାହାଙ୍ଗା, ଆଉ ମହଙ୍ଗା ଏରିଆ। ଆଉ
ଗୋଲର ପ୍ରଧାନ।
ଆଉ କାହିଁ କହିଲି ମହଙ୍ଗା ଏରିଆ ବୋଲି? ଗଣକବି ବୈଷ୍ଣବ ପାଣି, ହଁ,
ତାପରେ ଆମର ଅଛନ୍ତି ଜଗନ୍ମୋହନ ଲାଲା, କେତେ କେତେ ମହାକବି ଅଛନ୍ତି ଆଜ୍ଞା।
ବହୁତ ସୁନ୍ଦର ଜାଗା। ମାନେ ପୁରା ଗୋଟିଏ ପଦରେ କହିଦେଲେ ମାହାଙ୍ଗା ମହଙ୍ଗା ଏରିଆ, ମାନେ ମହଙ୍ଗା ମହଙ୍ଗା କବି ତ ବଢ଼ିଆ ବଢ଼ିଆ, ଗଣକବି ବୈଷ୍ଣବ ପାଣି, ହଁ, ପୁଣି ନନ୍ଦକିଶୋର ପଲ୍ଲୀ କବି, ଏମାନେ ସବୁ ଏମାନଙ୍କର। ଆଚ୍ଛା ହଉ, କ'ଣ ରହିଛି ସାର୍ ଆପଣଙ୍କର?
ସାର୍, 1997 ମସିହା କଥା କହୁଛି ମୁଁ। ସେତେବେଳେ ବହୁତ ପଇସା ସାଂସ୍କୃତିକ ମାନେ ପଇସାର ଅଭାବ ଥାଏ, ପଇସାର ଅଭାବ ଥାଏ। ମୋ ସ୍ତ୍ରୀର ଗୋଟା କ୍ରୋନିକ୍ ଆପେଣ୍ଡିସାଇଟ୍ ହେଇଥିଲା। ସେଠୁ ମୁଁ ବଡ଼ ମେଡ଼ିକାଲ ଦେଖେଇଲି। ଡକ୍ଟର କହିଲେ ଠିକ୍ ଅଛି, ଆମେ ଅପରେସନ୍ କରିବା, ଲାଇନ୍ରେ ଅପରେସନ୍ କରିବା। ମୁଁ କହିଲି ଲାଇନ୍ରେ କରୁ, ଡକ୍ଟର କହୁଛନ୍ତି ସିରିୟସ୍ ସିରିୟସ୍ କେସ୍, ତେଣୁ ଶୀଘ୍ର ଟିକେ ଅପରେସନ୍ କରିଦେଲେ ଭଲ ହୁଅନ୍ତା। ନା ଠିକ୍ ଅଛି, ଆମେ ପ୍ରାଇଭେଟ୍ରେ କରିଦେବା, ଟଙ୍କା 5,000 ଭିତରେ ହେଇଯିବ, ବୁଝିଲେ କି? ସେତେବେଳେ 1997 ମସିହାରେ 5,000 ବହୁତ କଷ୍ଟ। ଏବେ କିଛି ପଇସା ବଡ଼ ମିଳିଯିବ, ସେତେବେଳେ ବହୁତ କଷ୍ଟ ଥିଲା। ମୁଁ ଯୋଗାଡ଼ ନକରି 5,000 ନେଇକି ଆସିଲି। ଆସି ତାଙ୍କୁ ଦେଖା କଲି, ସେଗୁଡ଼ା ଆଡ଼ମିଟ୍ କରିଦେଲେ ମୋତେ ଗୋଟେ ନର୍ସିଂ ହୋମ୍ରେ। ଆଡ଼ମିଟ୍ କଲେ, କହିଲେ ତୁମକୁ 15,000 ଟଙ୍କା ପଡ଼ିବ, ଯେହେତୁ ପ୍ରାଇଭେଟ୍ ନର୍ସିଂ ହୋମ୍ 15,000 ପଡ଼ିବ। ମୁଁ କହିଲି 15,000 ପଡ଼ିବ, 15,000 ମୁଁ ଆଣିବି କେଉଁଠୁ? ସେଠୁ ମନ ଦୁଃଖରେ ଫେରି ଆସିଲି। ସବୁ ସ୍କାନିଂ ଫାନିଂ ସବୁ ହେଇଗଲା। ଫେରି ଆସିଲି। ଫେରି ଆସିକି ମୁଁ ଗୋଟେ ସେତେବେଳେ ରହୁଥିଲି, ହଁ, ଲକ୍ଷ୍ମୀନାରାୟଣ ମନ୍ଦିର ରହୁଥିଲି। ସେଇଠି ମୁଁ ସକାଳୁ ଫୁଲ ତୋଳି ଠାକୁରଙ୍କୁ ସବୁବେଳେ ଫୁଲ, ମୋର ଗୋଟେ ଫୁଲ ତୋଳା ଅଭ୍ୟାସ ଅଛି, ଆଜି ପର୍ଯ୍ୟନ୍ତ ବି ଫୁଲ ତୋଳା ଚାଲିଛି ମୋର। ଫୁଲ ତୋଳା ଅଭ୍ୟାସ ଅଛି। ଫୁଲ ତୋଳିକି ଠାକୁରଙ୍କୁ ଯାଇକି ନମସ୍କାର କଲି, ପ୍ରଭୁ ହେ ଜଗନ୍ନାଥ, ହେ ଲକ୍ଷ୍ମୀନାରାୟଣ, ମୋତେ ଉଦ୍ଧାର କର ଏ ବିପଦରୁ। ତ ମୋ ଦେହ, ସ୍ତ୍ରୀ ଦେହ ବହୁତ ସିରିୟସ୍ ହେଇଯାଇଛି, କ'ଣ କରିବା? ସେଠୁ ଜଷ୍ଟ ମନରୁ ବାହାରିଛି, ମୋ ସାଙ୍ଗଟା ଦେଖାଇଗଲା। କହିଲେ କୁଆଡ଼େ ଯାଇଥିଲୁ? ମୁଁ କହିଲି ଏଇ ଏମିତି ଏମିତି କଥା। ନା ରେ, ଗୋଟେ କାମ କର, ତ୍ରିମୂର୍ତ୍ତି ମନ୍ଦିର, ତ୍ରିମୂର୍ତ୍ତି କି ଯାଅ ଜଗତପୁରରେ, ସେଠି ହରପ୍ରସାଦ ରାୟ ମାଆଙ୍ଗାର ଲୋକ, ସେ ଜଣେ ବଡ଼ ବ୍ୟକ୍ତିତ୍ୱ ଲୋକ, ତାଙ୍କୁ କହିଲେ ସିଏ କିଛି କନସେସନ୍ କରିଦେବେ କି କେମିତି କ'ଣ କରିପାରିବେ ସିଏ। ତାପରେ 5ଟା ବେଳେ ତାଙ୍କୁ ପହଞ୍ଚିଲି, ଦେଖାହେଲେ ହରବାବୁ ଦେଖାହେଲେ, କହିଲେ କୁଆଡ଼େ ଆସିଥିଲ? ମୁଁ କହିଲି ଏମିତି ମାଆଙ୍କ ଘର, ଏମିତି ଏମିତି କେସ୍ ଅସୁବିଧା ପଡ଼ିଛି, ମୋ ଡକୁମେଣ୍ଟ ସେ ଡକ୍ଟର ନେଇଯାଇ ସବୁ। ସାଙ୍ଗେ ସାଙ୍ଗେ ସେ ଫୋନ୍ ଲଗେଇଲେ। ସେତେବେଳେ ଡକ୍ଟର ଫୋନ୍ ଲଗେଇଲେ, ଡକ୍ଟର କହିଲେ ଆଜ୍ଞା ଆଜ୍ଞା, ସିଏ ଟିକେ, ସିଏ ଥିଲେ ଆନାସ୍ଥେସିଆ ସ୍ପେଶାଲିଷ୍ଟ, ଏବେ ଚାଲିଗଲାଣି ଉପରକୁ। ତାପରେ ସେଠୁ ଡକ୍ଟର ଫୋନ୍ କଲେ, ଡକ୍ଟର ସେଠୁ ଆସିଲେ, କହିଲେ ଏମିତି ଏମିତି କଥା, ମାଆଙ୍କ କେସ୍, ତୁମେ ଆମ ନିଜ କେସ୍, ମୋ ନିଜ କେସ୍, ଆଉ ତୁମେ ମୋ ନିଜ କେସ୍କୁ କାହିଁକି ତୁମେ କରୁଛ, ତୁମେ ମୋତେ ଦେଇଦିଅ। ତାପରେ ଭଗବାନ ଦୟାରୁ ଜିରୋ ବାଲାନ୍ସରେ ଅପରେସନ୍ ହେଇଗଲା ଈଶ୍ୱରଙ୍କ ଦୟାରୁ।
ମାନେ ଇଏ ମହାପ୍ରଭୁଙ୍କର ବଡ଼ କୃପା ନାଇଁ? କେଉଁ ମସିହାରେ କଥା ଇଏ?
97।
97। ଆଉ ଯାଅ, ସେତେବେଳର କଥାରେ 15,000 ଜିରୋ ବାଲାନ୍ସ ଖର୍ଚ୍ଚ ହେଲା ନାଇଁ।
5 ପଇସା ମୁଁ ଖର୍ଚ୍ଚ କରୁନି।
କିନ୍ତୁ ଅଲଗା କଥା ହେଉଛି କ'ଣ ନା, ସେତେବେଳର 15,000 ଟଙ୍କାର ମୂଲ୍ୟ ବର୍ତ୍ତମାନ ହିସାବ କଲେ ବହୁତ ଅଧିକା। ତେବେ ଯାହା ବି ହଉ, ସେତେବେଳେ 15,000 ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ପ୍ରଭୁଙ୍କ ଜଣାଉଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ।
ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ ମୁଁ, ଯାହା ବି ଦେଖେ ନା ଦେଖେ, 9ଟା ବେଳେ ଠିକ୍ ବସିବି, ଆପଣଙ୍କୁ ଦେଖିବି। ସେ ସାର୍ ଅଛନ୍ତି, ରାଜେଶ ବାବୁ, ସିଏ କାଲି ବୁକ୍ ଫେୟାର ଦେଖାଇଦେଲେ। ଆମ ବୁକ୍ ପୁସ୍ତକ ମେଳା ଆସିଛି ଏଠିକି।
ଆପଣଙ୍କର ପୁସ୍ତକ ମେଳା ଆସିଛି କ'ଣ?
ପ୍ଲାନେଟ୍ ବୀର ହିନ୍ଦୀ।
ଆଚ୍ଛା, ହିନ୍ଦୀ ପ୍ଲାନେଟ୍। ଆଚ୍ଛା ଆଚ୍ଛା, ଯାହା ହଉ।
ଦେଖା ରାଜେଶ ବାବୁ ଦେଖାହେଲେ, ଖଣ୍ଡେ ଜଗନ୍ନାଥ ସଂସ୍କୃତି ବହି ଖଣ୍ଡେ ଆଣିଲେ ମୋଠୁ। ଆମର ନୂଆ ନବକଳେବର ଆମ ଶଙ୍କରାଚାର୍ଯ୍ୟଙ୍କର ଉଦ୍ଘାଟନ କରିଥିଲେ, ସେ ବହି ଖଣ୍ଡେ ଆଣିଲେ, ଆସିଲେ। ଆଉ
ଯାହା ହଉ, ବହୁତ ବଢ଼ିଆ। ଏଇ ବର୍ଷ ନୂଆ ଆସିଲେ ବୋଧେ ଆପଣ?
ହଁ, ପ୍ରଥମ ବର୍ଷ। ଚାଲନ୍ତୁ ସାର୍, ଆଜି ଚାଲ, ଲାଷ୍ଟ।
ହଁ, ଆଚ୍ଛା, ହଉ, ମହାପ୍ରଭୁ କରନ୍ତୁ। ଆଜି ସକାଳୁ ଦର୍ଶନ ମହାପ୍ରଭୁ ହେଇଗଲାଣି ନା କରିବେ?
ଦର୍ଶନ ହେଇସାରିଲାଣି। କାଲି ଖୋଜି ଖୋଜି ପାଇଲିନି ମୁଁ, ସେଠି ଡାକୁଥିଲେ, ସେଠି ଆଉ ନଥିଲେ, ମୁଁ ସବୁ ଖୋଜି ଖୋଜି ପାଇଲିନି। ତାପରେ ବାଧ୍ୟ ହେଇକି ସେଠୁ ଆଜି ନାଇଁ, ଆଜି ଦେଖି କହିକି ଯିବି।
ନାଇଁ, ଆମର ଜୟ ଜଗନ୍ନାଥ ଟିଭି ଲୋଗୋ ଦେଖନ୍ତୁ।
9ଟା ଦେଖୁଥିଲେ।
ହଁ, ସେଇଟା ଆମର କ'ଣ ଏବେ 8ଟାରୁ ଆରମ୍ଭ ହୁଏ, 9ଟାରେ ବି ଅଛି।
ଆଜ୍ଞା।
ଏ 8ଟାରୁ ଆରମ୍ଭ କରିଦେଇଛୁ, 8ଟାରୁ 9ଟା ଯିବ, ପୁଣି 9ଟାରୁ 10ଟା ଯିବ। ଆମର ଦେଖନ୍ତୁ, ସେ ଜୟ ଜଗନ୍ନାଥ ଟିଭି ଲୋଗୋ ଲଗେଇ କ୍ୟାମେରା ଟିମ୍ ଆମର I card ପକେଇ ଜୟ ଜଗନ୍ନାଥ ଟିଭି। କିଏ ବି ଡାକିବ ଦ୍ୱନ୍ଦ୍ୱରେ ପଡ଼ିବା ଦରକାର ନାହିଁ, ସିଧା ଆସିବେ, ଭାଇ ଜୟ ଜଗନ୍ନାଥ ଟିଭି, ମୋ ଅନୁଭୂତି କହି ବାସ୍ ସରିଲା। ଆଜି ତ ଏମିତିକା। ଆଉ କ'ଣ ଆପଣମାନଙ୍କୁ ଆମେ କହି ରଖୁଛୁ।
ଭାଗବତ ବି ବହୁତ ବଢ଼ିଆ ଲାଗେ ମୋତେ। ସେଇ ଦେଖ ମାନେ ମହାପ୍ରଭୁଙ୍କ, ହଁ ନାଇଁ, ଭାଗବତ ଆମର ଯେଉଁ 7ଟା 6:30ରୁ 7 ପ୍ରୋଗ୍ରାମଟା ଆମ ସେ ତାଙ୍କ
ବହୁତ ଏମିତି ଆମର ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହୁଛି ଆମର। ଆଉ ମୁଖ୍ୟ ହେଉଛି କ'ଣ, ଦ୍ୱାର ଫିଟାଠୁ ଆରମ୍ଭ କରି ଆମେ ରାତ୍ର ପୌଢ଼ ପର୍ଯ୍ୟନ୍ତ ଆମର ସିଧା ପ୍ରସାରଣ।
ବହୁତ ଭଲ ସେ କୀର୍ତ୍ତନ ସେ ଯେଉଁ ବୁଝଉଛନ୍ତି ବଢ଼ିଆ ବୁଝ, ପ୍ରଭୁଙ୍କ ଦୟାରୁ। ତାକୁ ନ ଦେଖିଲେ ମୁଣ୍ଡ ଖରାପ ହେଇଯିବ ଆଜ୍ଞା। ସିଏ ଦେଖିକି ଏଇ ଯେଉଁ ଅନୁଭୂତି ନ ଦେଖିଲେ ଆହୁରି ମୁଣ୍ଡ ଖରାପ ହେଇଯିବ। ଯେମିତି ଅନୁଭୂତି ଦେଖିବାକୁ ପଡ଼ିବ। ଆମେ ତ କର୍ମବହୁଳ ଲୋକ, ବ୍ୟସ୍ତ ଲୋକ, ତେଣୁ ଯାହା ବି ସମୟ ବାହାର କରି ଅନୁଭୂତି ଦେଖିବାକୁ ପଡ଼ିବ ଆଜି ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ DTP କାମ କରେ ଆଜ୍ଞା।
ହଉ, ମହାପ୍ରଭୁ କରନ୍ତୁ, କାମ ଏମିତି ଆଗକୁ ଚାଲୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। नाम बोलेंगे?
नाम दीपक भाई हीरा भाई पटेल, गुजरात आणंद से आए हैं हम।
दीपक भाई हीरा भाई पटेल, सरदार वल्लभ भाई पटेल।
गुजरात से आए, आणंद अमूल डेयरी का बस उसी बगल में ही हमारा गांव है, मोगरी गांव।
अरे वाह। हाँ।
और हम पहले आपको नमस्कार करते हैं, मीडिया वाले को नमस्कार करते हैं। हाँ, क्योंकि आप ये ऐसे विचारधारा सारे जगत में पहुंचाते हैं, सारे देश में पहुंचाते हो, इसीलिए हमको पहला आपको नमस्कार करेंगे, बाद में उड़ीसा के जो ये पावन भूमि है उसको हम नमस्कार करेंगे, क्योंकि आपकी भूमि में भगवान जगन्नाथ खुद आए। और कहीं मंदिर पे इतने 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 बड़े मंदिर है, लेकिन कहीं भी भगवान ने खुद ही अपनी मूर्ति नहीं बनाई। यहाँ जो बनाई है भगवान ने, वो खुद ही शिल्पकार बना के अपनी मूर्ति बना के छोड़ दिया। क्योंकि राजा ने ये जो स्टोरी है ये तो हमने पढ़ी भी होगी, लेकिन हम ये समझ बताने आए हैं कि हमको बहुत अच्छा लगा, ये पावन भूमि को हमें नमस्कार करना मिला और अच्छी तरह हम ये नमस्कार दर्शन करके इस विचारधारा को हम सारे देश में, सारे जग में लेके जाएंगे। और ये विचारधारा कैसी है तो इस भगवान खुद कृष्ण ने ही कहा है, जगन्नाथ ने ही कहा है कि सर्वस्व चाहम हृदय सन्निविष्टो, मैं प्रत्येक के भीतर रहता हूँ और प्रत्येक के भीतर जो रहता है तो वो हमारा बाप होता है। तो हम एक ही संतान के बाप है, इसी विचारधारा से हम जुड़े हुए हैं और ऐसी विचारधारा लेके हम आए हैं और भगवान को नमस्कार करते हैं। हम भगवान को बताएंगे कि भगवान हम जो मानते हैं वो हम हमारे जीवन में फॉलोअप करेंगे और अच्छी तरह जो ये विचारधारा है उसको जीवंत रखेंगे, क्योंकि अच्छे विचार, धर्म के विचार, संस्कृति विचार, धर्म शास्त्र के विचार जो रखेंगे तो ही हमारा जीवन टिकेगा, वरना हमारी जीवन में बहुत सारी मुश्किलें आती है, चढ़ाव उतार आता है, तो हम इंसान खड़े कैसे रहेगा? तो इस विचारधारा से खड़े रहेगा, ऐसे मंदिर से खड़े रहेगा, ऐसे विचारों के हर एक मनुष्य के भीतर आए, ऐसी सोच, ऐसी समझ हम रखते हैं और ऐसा काम भी हम करते हैं। ये ऐसे बोल के हम छूट नहीं जाते कि है, चलो हेलो नमस्कार किया और भगवान अपनी जगह, मैं अपना घर में, ऐसे नहीं चल जाएगा जीवन। हर एक इंसान के भीतर भगवान को मजबूती से खड़ा करना पड़ेगा।
उसकी सोच, उसके विचार हमारे भीतर खड़ा करनी पड़ेगी। और ऐसी विचारधारा जो हम खड़े करेंगे तो हमारा जीवन भगवान को प्यारा लगेगा, अच्छा लगेगा। बाकी इंसान भी, मनुष्य एक अलग चीज़ है, पशु अलग चीज़ है। हम इंसान है, हमको दो बात भगवान ने अच्छी दी है, एक मन और एक बुद्धि। जो हम अच्छी तरह उपयोग करेंगे तो अपना निजी जीवन, अपना कौटुंबिक जीवन, अपना देश, अपना राष्ट्र अच्छी तरह हम स्टडी रखेंगे। जो हमारे जीवन में ऐसी।
अच्छा, एक चीज बताइए, आप दर्शन हो गया, महाप्रभु जी के दर्शन, जगदीश जी के दर्शन हो चुके हैं?
हाँ, दर्शन हो चुका। बहुत अच्छा।
सुबह सुबह?
सुबह मंगला दर्शन किया, बहुत।
मंगला आरती।
हाँ, मंगला आरती का दर्शन किया, बहुत नजदीक से किया। भगवान को हम बोल के आए हैं कि भगवान, भगवान हम यूं नमस्कार के चले नहीं जाएंगे। हम यहाँ आए ना तो हम ऐसे 150 कुटुंब को मिल के आए हैं कि हम भगवान आपके दर्शन करने आए तो ऐसे नहीं आएंगे। हम हर एक इंसान के भीतर भगवान को खड़ा करके आए हैं, उसकी सोच को बदल के आए हैं।
अच्छा, एक चीज आप बताइए, पहली बार आए, इससे पहले आए थे?
नहीं, ये पहली बार ही आए हैं यहाँ, पहली बार आए।
ये पहली बार आए हैं और इतने अंदरूनी शक्ति जागृति हो चुका है।
हाँ, ये इसका कारण है।
अगर दोबारा दोबारा आएंगे तो फिर वाह क्या नहीं।
और हम ऐसे नहीं है, हम एक ऐसी विचारधारा से जुड़े हैं जिसका
अच्छा, ये जो विचारधारा में आप जुड़े हैं, अच्छी बात है, आप सत्संगी हो, भगवती हो, तो एक चीज आप बताएंगे, सबसे पहले आपके मुंह में किस कोई भी मुसीबत आ जाती है, अच्छे बुरे इंसान के नहीं तो लगा हुआ रहता है, किसका नाम आ जाता है सबसे पहले?
हाँ, पहले भगवान का ही नाम आता है ना।
क्या नाम आ जाता है?
भगवान हम आस्था के अंदर अलग अलग हो सकता है सभी का।
जैसे आपके देखिए, नहीं नहीं कोई बात नहीं, कोई भी आस्था जो भी हो, कृष्ण जी को मानते हैं, बहुत बढ़िया, क्योंकि द्वारिकाधीश तो आप ही के पास, कितना दूरी है द्वारिकाधीश से आपका घर?
हम कृष्ण को मानते हैं, कृष्ण को मानते हैं। हाँ, 10 10 500 500 650.5 किलोमीटर दूरी पे है।
जमुना आपका क्या इधर पे है क्या, जामनगर के हो रहे क्या?
हाँ, जामनगर से तो 50-100 किलोमीटर दूरी पे है द्वारका, लगभग ऐसा है।
जामनगर से 50-100 किलोमीटर दूरी है लगभग।
लेकिन हम जो ये बात बता रहे हैं ना,
अच्छा, मुझे एक चीज बताइए, वो तो आपने बताया, बड़ी अच्छी बात बताया आपने, आपने कभी द्वारिकाधीश को महसूस किए हैं?
हाँ, हम तो कितनी बार दर्शन, हमारा गुजरात में ही है।
एक एग्जाम्पल, एक उदाहरण।
महसूस यार, हम दर्शन करने के जाते हैं, उसको कुछ बोल के आते हैं। हम कोई भी बड़े तीर्थ क्षेत्र में जाते हैं ना, तो सभी जगह पे हम बोल के आते हैं, भगवान हम हर एक इंसान के भीतर।
नहीं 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 नहीं, आप कुछ बोल के आते हो, जब उनको कुछ बोल के आते हो वो चीज पूरा होता है?
हाँ हाँ हाँ, हम भीतर से आनंद लेते हैं।
ये नहीं नहीं नहीं, एक चीज है, इंसान के अंदर बहुत कुछ बोलना होता है, वो भगवान को बहुत कुछ ही बोलता है, तो बहुत कुछ बोलने में से कोई आपका एक आधा कोई सा भी वो पूरा होता है आपके?
हाँ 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 हाँ, हमारा तो बहुत कुछ काम किया है।
एक उदाहरण दीजिए, क्या पूरा हुई है? आपने कुछ बोले वो पूरी हुई है?
हम भगवान के आस्था से जब से छोटे थे जोड़े से, तब से हमको गीता क्या है मालूम नहीं था।
वो तो अभी हमको भी मालूम नहीं, आपको अभी गीता का मालूम तो अर्जुन को भी अभी तक नहीं हुई है।
हाँ हाँ, तो हाँ
वो छोड़िए, आप अपने अंदर क्या महसूस के वाकई भगवान है, और वो नहीं होता है तो मेरा ये सारे चीज नहीं हो पाती।
हाँ हाँ, ये हम समझते हैं कि अपने भीतर भगवान है।
कैसे कैसे अपने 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 भीतर है, वो तो उनके भीतर है, वो तो मेरे भीतर है, उनके भी, वो तो आपने कैसे महसूस किया, आपको कब समझ में आया?
हाँ, सबके भीतर है, लेकिन समझ में नहीं आता है। हम ऐसे समझते हैं कि हम जब सुबह में उठते हैं ना, तो हमको जगाने वाला कोई नहीं होता है। सिर्फ हम आंख बंद होती है तो आंख खोलने वाला कोई और शक्ति है, और वो शक्ति हमारे भीतर है, वो मंदिर में ही नहीं, हमारे हृदय में भी।
सुनिए मेरी बात सुनिए, आप बोलिए, मैं बता रहा हूँ। अपने कोई अच्छे बुरे कोई भी काम हो, किसी काम में आपने कभी भगवान की सहारा लिया है और वो काम आपके पूरा हुआ है?
ऐसे तो हम गिनती नहीं रखते। जो नरसिंह मेहता थे, नरसिंह मेहता का, मैं अब रिटायर हूँ।
आप क्या करते हैं? क्या करते थे?
हम जॉब करते थे एसटी, आनंद एसटी डेपो में जॉब करते थे ऑफिस में।
कहाँ पे जॉब करते? कितने साल जॉब किए?
तो 35 ईयर
जॉब पूरे किए? 35 इयर्स जॉब हुआ। अब आप रिटायर्ड कब से हुए?
रिटायर, 30/6/2022।
2022 से, यानी कि 2022 से 2025 26 हो गए, मतलब 3-4 साल हो गए आप रिटायर्ड कर गए।
हाँ हाँ, 26।
जैसे जॉब में आप थे, अपना काम में लगे हुए रहते थे, उसमें कई सारे मतलब ऐसे अनहोनी हो या उलझने हो, बहुत सारे आए हुए, उसमें कभी भी भगवान के सहारा लेना पड़ी है क्या?
हाँ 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 हाँ, लेना पड़ी है ना। और क्या है, क्योंकि अच्छे बुरे लोग और स्टाफ में भी होते, ऑफिस में भी
होते हैं, नहीं हुए थे क्या?
हाँ, होते हैं।
हमारे ये एक्चुअली ये सुनिए, मैं बता रहा हूँ, ये कार्यक्रम क्या है, ये अनुभूति कार्यक्रम है। जो हमने रियलाइज किए, जो हम खुद अनुभवी है, वही चीज बताएंगे। ना जी कबीर जी के पास जाएंगे, ना नरसिंह मेहता जी के पास जाएंगे, ना वाल्मीकि जी के पास जाएंगे, ना व्यास जी के पास जाएंगे। इनके पास जाने की जरूरत नहीं, क्योंकि इसको लोग कहते हैं ये पुरानों वाली बात है।
नहीं,
मेरी बात सुन लीजिए, इसको लोग कहते हैं ये पुरानों वाली बात, ठीक है, हम पुरानों को मानते हैं। कुछ लोग ऐसे कहते हैं यार यार वो तो किसी पुरान, तो उसमें हम जो महसूस किए अगर वो हम बताते हैं तो हमारे पड़ोसी या अड़ोसी जो नज़दीक वाले वो कहेंगे यार फलाने आदमी गए थे, बाकी इन्होंने महसूस किए और ये चीज़, तो ये हमारे अंदर की अपनी महसूस की बात है। जो आप अपने जैसे उस उलझन में पड़े हुए थे, ऐसे कब क्या हुआ था थोड़ा सा बताएंगे?
सही या बुरा वक्त तो आता है, इसके भीतर हमारा कोई।
आपका कब आया था सही या बुरा वक्त?
सही या बुरा ये तो जब सर्विस में था तब भी आए थे।
आया था कभी?
हाँ, इसमें ऐसा हुआ कि उस समय पे हमको बचाने के लिए कोई नहीं आए थे,
कैसे क्या हुआ था? ऐसे मुसीबत आ गया।
ऐसी मुसीबत आई, और जो डिटेल में तो हम कुछ नहीं बता सकते हैं, लेकिन ऐसी मुसीबत आई थी,
चारों ओर घेर गए हमें।
और नहीं, मैं मेंटली इतना इफेक्ट था कि बहुत कठिन समय पसा था, लेकिन उसी वक्त हमको एहसास की मजबूती से खड़ा कौन किसने किया, इस विचारधारा ने।
किसने किया? वो विचारधारा आपके मन में आया। जब इससे सारे मुसीबत में कितने दिन उसको झेलना पड़ा?
ये 6, 5, 3-4 साल से।
3-4 साल झेलना पड़ा। हाँ, ये हुई ना, ये रियलाइज की बात है।
ये रियलाइज की बात।
बस मैं वही पूछना चाहता हूँ जरा, 3-4 साल जिस चीज को आपने झेले हैं, इसमें किसी का भी साथ के कोई भी साथ नहीं दिया, या उसमें भगवान ही आपके साथ दिए?
हाँ, भगवान ही साथ दिया।
कैसे क्या हुआ बताएंगे?
फिर बस भगवान के साथ हम मजबूत। इंसान खड़े कब रहता है?
कब नहीं रहता है? आप कब खड़े हो वो बताओ ना। वो आप खाली, मैं ये इंसान क्या करता है नहीं करता आप छोड़ दीजिए, इस चक्कर में क्यों पड़ रहे हो? हम क्या करते हैं, हम कब खड़े हुए हैं और हमें क्या महसूस हुई, वो चीज की बात है।
हम जब सर्विस करते थे ना, तब हमें ऐसा अनुभूति हुई थी कि हमारे साथ और कोई नहीं है सिर्फ भगवान के सिवा, और उस अनुभूति का हमको एहसास हुआ है कि वो ही हमारे साथ खड़े हैं। बस
3-4 साल झेलने के बाद महाप्रभु जी ने हमें खड़ा कर दिया। जो हमें लगा कि नहीं मैं अपने पाँव में खड़ा हुआ हूँ, तो वो है जगदीश या वो है कृष्ण, XYZ, जो ही राम सोई जगदीशा। हमें नाम तो अनेक है, जो ही राम सोई जगदीशा, जो कृष्ण, राम कृष्ण जगन्नाथ नरसिम्हा, इनके बीच में कोई भेदभाव नहीं है, वो सब एक ही है। तो कोई एक पावर हमें चाहिए जो अंदरूनी पावर, वो हमें उस दिन जागृत किया। बहुत अच्छी बात कही आपने। और आप लोग भी ध्यान से देखिए, जब कहीं कुछ नहीं हाथ खड़े कर दोगे उस टाइम कोई ना कोई जो अंदरूनी शक्ति वो भगवान जी के वो आके आपके पास पहुंच जाएगा, अंदर से ही आएगा और आपको वो जगाएगा।
बस यही बात बताने आए हैं कि वो भीतर ही शक्ति बैठी है जो हमको मजबूत ऐसे खड़ा रखते हैं।
बहुत अच्छी बात है। तो हाँ नहीं, आपको आज आपको जाने नहीं दिए पटेल साहब, आप पूरे एकदम अच्छा। अभी एक लाइन में सारे आपके ये जय जगन्नाथ टीवी हिंदी में ही चल रहा है, आप यहाँ से जाओगे देखोगे जय जगन्नाथ टीवी हिंदी, उसमें जो आप बोले हैं, और ये हमारे शुरू हो गई, यूट्यूब में शुरू हो गए और बहुत जल्दी सारे टीवी में आ जाएगी। आप टीवी में भी घर पे बैठ के देखोगे। अभी यूट्यूब में चल रहा है जय जगन्नाथ टीवी हिंदी, देखोगे मोबाइल में तो आपको मिल जाएगा। जैसे जैसे आप कहें। तो इसमें किसी किसी अपने जानकार लोगों को शेयर करना चाहोगे?
हाँ, हमें अपना अपना बहुत बड़ा परिवार है, ऐसी विचारधारा से जुड़े हुए हैं, उसको हम बताएं कि हम जगन्नाथपुरी गए थे तो उड़ीसा को नमस्कार किया और मीडिया वालों को भी नमस्कार किया और ये सब बात की, ऐसे हम बताएंगे।
नहीं, वो तो आप खाली भेज दोगे तो अपने आप देखेंगे, अरे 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 आपने तो कितना बड़ा अच्छी बात की, आप इतने। और एक बात बताऊं, सबसे ज़्यादा टाइम हम लिए हैं आज।
अच्छा,
इतने टाइम अनुभूति में इतना किसी का नहीं जाता है, और वह हिंदी में लाइव भी जा रहा है हमारे। जैसे सुबह द्वार खुलने से जगन्नाथ जी के चारों धाम में एक श्रेष्ठ धाम है जगन्नाथ धाम।
मैं सोच रहा था कि ये मीडिया वाले यहाँ क्या कर रहे हैं, मेरे को पता नहीं था, मैं पहली बार आया था। तो फिर मैंने सोचा कि ये सब मीडिया वाले हैं, तो मैं कुछ चलो अपनी कुछ बातें रखे, उसको भी धन्यवाद करेंगे हम।
नहीं, ये आप भी से ध्यान रखना, जितने लोग आपका आएंगे सबको बोलना कि जय जगन्नाथ टीवी जो हिंदी है, जय जगन्नाथ टीवी उड़िया में भी है, हिंदी में है।
अच्छा।
हम हिंदी भी चालू करते हैं, उड़िया भी चलता है।
लेकिन जब हिंदी लोग आते हैं, हम हिंदी में भी हमारे चलता भी है और उसमें वॉइस भी जाता है, आप लोगों को हम समझाते भी हैं द्वार कैसे खुला है, ध्वजा कैसे पलटता है और इसमें हर चीज़ जितने सारे 22 सीढ़ियाँ ऊपर चढ़ के कैसे ध्वजा लगाते हैं, ये सारे एक 11 के दिन आप देखोगे ऊपर महादीप चलता है, वहाँ पे चढ़ाते हैं, वो चीज़ आप देखने मिलेगा वो लाइव में, वो भी लाइव।
अच्छा।
हाँ, ये पूरे भारत में ऐसे 24 आवर्स लाइव किसी ने नहीं किया है।
अच्छा।
आपने तो बहुत सारे चैनल में, किसी का नाम लेना जी चाहता हूँ, आपने बहुत सारे चैनल देखे हैं, लेकिन उसमें क्या होता है, जहाँ कोई प्रोग्राम होता है वहाँ लेके फिट कर देते हैं, वो लाइव जाता है, फिर उसके बाद वो काट के उसको रिपीट चलाते हैं। लेकिन बाकी कोई होगा तो लोकल में होगी, लेकिन ये पूरे माने हमारे जो कहते हैं, क्या कहते हैं, डिजिटल मीडिया में अभी जो है पूरे वर्ल्ड में ये लाइव जा रही है डिजिटल मीडिया में, और धीरे धीरे ये हमारे सैटेलाइट मीडिया जैसे कि आपके टीवी वगैरह में आ जाएगा, तो उसमें भी आप देखते रहोगे। अब ये क्या मैसेज देना चाहोगे सब लोगों को?
बस ऐसे प्यार और मानव एक हो और प्यार बढ़े आपस में। जो दूरी पना होता है जाति का या धर्म का या पैसा या अमीरी या गरीबी, वो दूरी पना सोच से बदली जाती है, किसी को पैसा देने से नहीं बदली जाती है।
मेरे ख्याल से महात्मा गांधी जी उस टाइम 3 बंदर बैठाया था।
नहीं, ये बात
मैं बताऊं, मैं बताता हूँ। नहीं, एक कान में हाथ दिए थे, बुरे बात सुनना नहीं है। एक आंख में हाथ दिए थे, बुरे बात देखना नहीं है। और एक मुंह में हाथ दिए, बुरे बात बोलना नहीं है। कहना हमारे एक और भी शायद लोगों को होना चाहिए कि जो ऐसे बैठाएंगे किसी को, क्यों बुरे सोचना नहीं है, बुरे सोच को नहीं लाना है, क्योंकि हमेशा पॉजिटिव थिंकिंग होना चाहिए, हमें पॉजिटिव सोच होनी चाहिए जो हमारे आगे वाले मतलब भगवत अभिमुखी हम हो सकते हैं।
हाँ, बुरे सोच को,
आपको बहुत बहुत धन्यवाद। तो जय जगन्नाथ। स्वागत करेंगे हम, स्वागत करेंगे और एक भक्त देखी।
विचारों से आती है।
जय जगन्नाथ, जय जगन्नाथ। सीधा देखेंगे।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଚିତ୍ରା ସାମନ୍ତରା। ମୁଁ ରହେ ରାଉରକେଲାରେ, କିନ୍ତୁ ମୋ ଘର ପୁରୀ ଦୋଳମଣ୍ଡପ ସାହି।
ରାଉରକେଲାରେ ରହେ, ଘର ପୁରୀ ଦୋଳମଣ୍ଡପ ସାହି?
ହଁ, ଆଜ୍ଞା ଆଜ୍ଞା।
କୋଉଠି?
ଏଇ ପାତ୍ରଗଳିରେ ମୋ ଘର। ଆମ
ଏ ସାନ୍ତରା ଘର। ଆଚ୍ଛା ହଉ, ମା ରାଉରକେଲାରେ ରୁହନ୍ତି, କୋଉ ଜାଗାରେ?
ଚାକିରି କରନ୍ତି ମୋ ହଜବେଣ୍ଡ ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରନ୍ତି।
ରାଉରକେଲା ଇସ୍ପାତ କାରଖାନା ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ସେ ମୁଁ ତ ସକାଳୁ ଉଠିଲେ ଆଗ ମୋବାଇଲରେ ଟିଭି ଖୋଲେ, ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଦେଖେ ଠାକୁରଙ୍କୁ। ମୋ ପୁଅ ପଢ଼ୁଥିଲା ଭୁବନେଶ୍ୱର ITR କଲେଜରେ, ଇଞ୍ଜିନିୟରିଂ କରୁଥିଲା। ସେ ସବୁ ପରୀକ୍ଷାରେ ରିଟିନ୍ରେ ପାଏ, କିନ୍ତୁ ଭାଇବା ବେଳକୁ କଟିଯାଏ। ବହୁତ ଶାନ୍ତଶିଷ୍ଟ ଛୁଆଟି। ତ ଏମିତିକା ହେଇକି ସେ 3ଟା କମ୍ପାନୀରେ ପାଇଲା। ତାପରେ ସବୁଠୁ ଯେଉଁଟା ଅଧିକା ଥିଲା ସେଇଟାକୁ ସେ ଚୁଜ୍ କରାହେଲା। ତାପରେ କମ୍ପାନୀ ତାର ସରିଗଲା, ପାଠପଢ଼ା ସରିଗଲା। ତାପରେ ଏଇ ଯେଉଁ କରୋନା ବେଳେ ନା ତାର ପ୍ରୋବ୍ଲେମ୍ ହେଲା, କରୋନା ବେଳେ ସେ ଯେଉଁ କମ୍ପାନୀ ବାଲା ହଇରାଣ କଲା। ତାପରେ ପୁଣି ଆଉ ତାକୁ କାଟିଦେଲା, ମାନେ ଏତେ ଗୁଡ଼ାଏ ପାଇକିରି ବି ସବୁଥିରେ କଟିଗଲା। ଲାଷ୍ଟକୁ ପୁଣି ଆଉ ସେ ହାରାସମେଣ୍ଟ ଟିକେ ହେଇଗଲା। ଏମିତି ହେଇକିରି ତାପରେ ଘରେ ରହିଲା। କରୋନା ବେଳେ କମ୍ପାନୀ ଡାକିବ ଡାକିବ କହିକି, ତାପରେ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ମୁଁ ସବୁବେଳେ ସକାଳୁ ଉଠିଲା ମାନେ ମୋବାଇଲରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକିରି ଠାକୁରଙ୍କର ଆଗ ମୁହଁଟା ଦେଖେ, ଦର୍ଶନ କରେ, ମଙ୍ଗଳ ଆଳତି ଦେଖେ। ସେଦିନ କ'ଣ ହେଇଛି, ମାନେ ଜଣେ କହିଲା ଯେ ସି ଡାକ୍ ବୋଲି ଗୋଟେ କଲେଜ ମାନେ ପରୀକ୍ଷା ଗଭର୍ଣ୍ଣମେଣ୍ଟର, ସେଇଟାରେ ଦେଲେ ସେ ପାଇବ ଯଦି ତାହେଲେ ପଢ଼ିବାକୁ ଯିବ। ସେମିତି ହେଇକି ସେଦିନ ଆମେ ଡିସିସନ୍ ନେଉଛୁ। ହଠାତ୍ ସକାଳୁ ଉଠିଲା ବେଳକୁ ମୁଁ ସବୁଦିନ ଖୋଲେ, ଖାଲି ଦେଖେ ଠାକୁରଙ୍କୁ। ସେଦିନ ରାତିରୁ ମାନେ ବହୁତ 4ଟା ରାତି ହେବ, ଖୋଲିଲା ବେଳକୁ ଜୟ ଜୟ ଜଗନ୍ନାଥ ଚ୍ୟାନେଲରେ ଠାକୁରଙ୍କର ମଙ୍ଗଳ ଆଳତି ଚାଲିଥିଲା। ଠାକୁରଙ୍କର ମଙ୍ଗଳ ଆଳତି ଚାଲିଥିଲା। ଠାକୁରଙ୍କର ମଙ୍ଗଳ ଆଳତି ଚାଲିଥିଲା ଯେଉଁ ଦେଖିକି ବହୁତ ଖୁସି ଲାଗିଲା। ମୁଁ କହିଲି ଠାକୁର ବୋଧେ ଚାହୁଁଛନ୍ତି ଯେ ତାକୁ ପଠେଇବା ପାଇଁ ପରୀକ୍ଷା ଦେବାକୁ। ସେ ପରୀକ୍ଷା ଦେଲା। ଠାକୁର ଚାହୁଁଛନ୍ତି ସେ ପରୀକ୍ଷା ଦେବା ପାଇଁ। ସେ ପରୀକ୍ଷା ଦେବାକୁ ଗଲା, ତାର ସିଟ୍ ପାଇଲା ବମ୍ବେରେ, ଖାରଗର ବୋଲି ଗୋଟେ ଜାଗା, ସେଇଠି ନା ସିଟ୍ ପାଇଲା, ପଢ଼ିବାକୁ ଗଲା। ସେଇଠୁ ତାପରେ ଚାକିରି କରିକି ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ଭରସାଟା ହାତ ଧରେଇକି ଛାଡ଼ିଦେଲି ଠାକୁରଙ୍କ ହାତରେ। ମୁଁ କହିଲି ଏକୁଟିଆ ଛୁଆଟା, ସେଇଠି କିଏ ନାହିଁ, ପୁରୀ କେଉଁଠି, ରାଉରକେଲା କେଉଁଠି, ବମ୍ବେ କେଉଁଠି ଯିବ। ବହୁତ ଶାନ୍ତଶିଷ୍ଟ ଛୁଆ ଗଲା, ଠାକୁରଙ୍କ ହାତରେ ତା ହାତ ଧରେଇଦେଲି। ସେ ଯାଇକିରି ଚାକିରି ପାଇକି ସେଠୁ ଆସିଲା। ଠାକୁର ତାକୁ ଏମିତି ଚାକିରି ଦେଲେ, ୱାର୍କ ଫ୍ରମ୍ ହୋମ୍, ଏ ପାଖରେ ରହୁଛି, ଦରମା ବି ପାଉଛି, ଚାକିରି କରିକି ବହୁତ ଖୁସି, ମାନେ ସେ ଖୁସିରେ ଅଛି। ଆମେ ବି ମାନେ ତା ଇଏରୁ ଠାକୁର କେମିତି ତା ଭବିଷ୍ୟତ ଉଜ୍ଜଳ କରନ୍ତୁ, ତା ଚଲାପଥ କୁସୁମିତ କରନ୍ତୁ, ତାକୁ ଭଲରେ ରଖନ୍ତୁ, ସେତିକି ମୋର ଜୟ ଜଗନ୍ନାଥ ଠାକୁରଙ୍କ ପାଖରେ।
ବାସ୍ତବରେ ଗୋଟେ ଭଲ କଥା କ'ଣ, ଠାକୁର ତ କରୁଛନ୍ତି ସବୁ, କିନ୍ତୁ ଗୋଟେ ମାର ମନ, ସିଏ ସନ୍ତାନ ପାଇଁ ବେଶୀ ଠାକୁରଙ୍କୁ ଡାକେ, ଯେତିକି ନିଜେ ଛୁଆ ନ ଡାକେ ମା ବେଶୀ ଡାକିଥାଏ। ଆଉ ବୋଧହୁଏ ତାର ପ୍ରତିଫଳନ ଆମେ ଏଠି ଦେଖୁଛେ ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଅନେକ ବିଶେଷ କରି ମା ମାନେ ଆସନ୍ତି, ସେ ତାଙ୍କ ନିଜ କଥା ଯେତିକି ନ କହନ୍ତି, ତାଙ୍କ ପିଲାମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆଉ ମହାପ୍ରଭୁଙ୍କ ପାଖରେ ତାଙ୍କ ପିଲାମାନଙ୍କ କଥାକୁ ବେଶୀ କୁହନ୍ତି ସେ। ଆଉ ତାହା ହେଇଛି, ଯାହା ହଉ ଆଜି ସଫଳତାର ସିଡ଼ିରେ ପୁଅ ପହଞ୍ଚିଛି।
ପହଞ୍ଚିଲା। ଆଉ ୱାର୍କ ଫ୍ରମ୍ ହୋମ୍ ଠାକୁର, ମୁଁ କହିଲି ତା ପାଇଁ ଯୋଉଟା ଭଲ ସେଇଟା ତୁମେ କର, ତା ମାନେ ତୁମେ ହିଁ ତାକୁ ବାଟ କଢ଼ାଅ। ମୁଁ ପୁରା ଠାକୁରଙ୍କ ଉପରେ ଛାଡ଼ିଦେଲି, କାହିଁକିନା ସବୁ ରିଟିନ୍ରେ ସେ ପାଉଛି, କିନ୍ତୁ ଭାଇବା ବେଳକୁ କାହିଁକି ପିଲା ଯେଉଁ ପ୍ରମ୍ପ୍ଟ, ଯେଉଁ ଇଏ ଶାନ୍ତଶିଷ୍ଟ ଛୁଆଟି, ସେଥିପାଇଁ ସେ ସବୁବେଳେ ଯେଉଁ ପରୀକ୍ଷାରେ ବସିବ ସବୁ ରିଟିନ୍ରେ ପାଇବ, କିନ୍ତୁ ସେ ଭାଇବା ବେଳକୁ କଟିଯିବ। ମୁଁ ଛାଡ଼ିଦେଲି ତାକୁ ଠାକୁରଙ୍କ ଉପରେ, ତମେ ଜନ୍ମ ଦେଇଛ, ତମେ ହିଁ କର୍ମ ଦିଅ, ତା ଭବିଷ୍ୟତ ତୁମ ହାତରେ।
ହୁଏ ଏମିତି ବେଳେ ବେଳେ।
ପୁରା ଛାଡ଼ିଦେଲି, ଠାକୁର ତାକୁ ବାଟ କଢ଼େଇକି ତାକୁ ଚାକିରି ଦେଇକି ଏବେ ସେ ପାଖରେ ଅଛି, ପାଖରେ ଅଛି।
ଆଚ୍ଛା, ଆଉ କ'ଣ ଏଥର ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ନାଇଁ, ଠାକୁରଙ୍କ ଉପରେ ଭରସା ରଖିଲେ ଠାକୁର ନିଶ୍ଚୟ ବାଟ କଢ଼ଉଛନ୍ତି, ଆଉ ସିଏ ହିଁ ସାହା ହେବେ, ସିଏ ହିଁ ଭରସା ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ହଁ, ମୁଁ ସବୁଦିନ ମାନେ ମୋବାଇଲ ମୋର ବାଜୁଥାଏ ଜୟ ଜଗନ୍ନାଥ ଟିଭି। ମୋବାଇଲରେ ମୁଁ ରୋଷେଇ କରୁଥାଏ, ମୁଁ ସାଇଡ଼ରେ ବାଜୁଥାଏ। ଆଉ ଅନୁଭୂତି ଠାକୁରଙ୍କର ସବୁ ପ୍ରୋଗ୍ରାମ, ଅବକାଶ, ଠାକୁରଙ୍କ ବେଶ ହେବା, ସନ୍ଧ୍ୟା ଆଳତି, ସକାଳ ଆଳତି, ମଙ୍ଗଳ ଆଳତି, ମୁଁ ସବୁ ଦେଖିବା ପାଇଁ ଚେଷ୍ଟା କରେ। ପତାକା ଲାଗି ବନ୍ଧା, ଏବେ ତ ତା ପାଇଁ ପତାକା ବନ୍ଧା ହେଲା ଏଇ 15 ଦିନ ତଳେ। 15 ଦିନ ତଳେ ତା ପାଇଁ ପତାକା ବନ୍ଧା ହେଲା। ତା ଜେଜେମା ସହିଥିଲେ, ତା ଆଈ ସହିଥିଲେ। ଜେଜେମା ସହିଥିଲେ ଗୋଟେ ଦିନ ବନ୍ଧା ହେଲା, ତା ଆଈ ସହିଥିଲେ, ତାପରେ ପୁଣି ପୁରା ନୀଳଚକ୍ରର ପ୍ରଥମ ପତାକାଟା ତା ନାଁରେ ବନ୍ଧା ହେଲା। ସେତିକି ଠାକୁରଙ୍କ ସେଦିନ ତାର ଫୁଟିଲା ବି, ଆଉ ସେ ତା ନାଁରେ ପତାକା ବି ବନ୍ଧା ହେଲା। ଏଇ 15 ଦିନ ତଳେ ଠାକୁରଙ୍କ ପାଖରେ ପତାକା ବନ୍ଧା ହେଲା। ସବୁ ଚାକିରି ପାଇଁ ତା ଜେଜେମା ଆଈ ସବୁ ସହିଥିଲେ, ଆଉ ବନ୍ଧା ହେଲା।
ପତାକା ଫତାକା ବାନ୍ଧିଲେ, ଭୋଜି ଭାତ କଲେ, ମହାପ୍ରସାଦ ଖାଇଲେ, ଏକୁଟିଆ ଏକୁଟିଆ ସବୁ ଖାଇଦେଲେ। ଆଉ ମହାପ୍ରଭୁ କରନ୍ତୁ ଏମିତି ବାନା ଯେମିତି ଉପରେ ଉଡୁଛି, ସେମିତିକା ତାର କୀର୍ତ୍ତିକଳାପ ସବୁ ଏମିତି ଉଡୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ।
ହଁ ଆଜ୍ଞା, ମନୋଜ କୁମାର ସାହୁ, ମୁଁ ଭଞ୍ଜନଗର ଗ୍ୟାଲେରୀରୁ ଆସିଛି ଆଜ୍ଞା। ମୋର ଲାଇଫରେ ବହୁତ ଷ୍ଟ୍ରଗଲ୍ କରିକି ଆସିଛି ଆଜ୍ଞା। ମୁଁ ମୋ ଲାଇଫରେ ବହୁତ ମାନେ ଆମର ତିନି ଭାଇ ଦୁଇ ଭଉଣୀ। ଆମ ବଡ଼ ଭାଇ ଆଜ୍ଞା ବହୁତ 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 ଆମ ଦେଇକି ପରିଶ୍ରମ କରିକି ଆମ ଦେଇକି ବହୁତ ଷ୍ଟେଜ୍କି ଆଣିଛନ୍ତି। ଆମର ସେ ଜଗନ୍ନାଥକୁ ଆମେ ଭରସା କରି ଆଜ୍ଞା ଆମେ ବହୁତ ଭଲରେ ଅଛୁ ଆଜ୍ଞା। ଆଉ ଜଗନ୍ନାଥ ଆମର ସବୁ କିଛି ଭଲରେ ଆମର ସବୁ ଜାଗା। ଆମ ବଡ଼ ଭାଇ ଜଗନ୍ନାଥ ଭଳିଆ ଆଜ୍ଞା। ଆମର ସବୁ ଆମ ଦେଇକି କେତେ ଲୋକ ଆମ ପାଇଁ କେତେ କ'ଣ ଚେଷ୍ଟା କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ ଆମେ ବହୁତ ଭଲରେ ଅଛୁ। ଆଉ ଆମର ବହୁତ ଭଲରେ ଅଛୁ। ଆଉ ଆମ ବୋଉ ବି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଟିଭି ଦେଖେ। ଆଉ ଆମର
ଆଚ୍ଛା, ମତେ ଗୋଟେ କଥା କୁହ, କୋଉଠି ଆସିଛ କହିଲ?
ଗ୍ୟାଲେରୀରୁ ଆଜ୍ଞା, ଭଞ୍ଜନଗର ଗ୍ୟାଲେରୀ।
ଭଞ୍ଜନଗର, ଗଞ୍ଜାମ ନା?
ଗଞ୍ଜାମ
ଭଞ୍ଜ ମାଟିରୁ ଭଞ୍ଜନଗର କେତେ ବାଟ? ଭଞ୍ଜନଗରଠୁ?
ଆଜ୍ଞା ଏଇଠୁ ଆମର ମିନିମମ୍ 200 କିଲୋମିଟର ରହୁଛି।
ଭଞ୍ଜନଗରଠୁ ଘରଟା କେତେ ବାଟ?
ସେ 30 କିଲୋମିଟର ଆଜ୍ଞା।
30 କିଲୋମିଟର। କୋଉ ପଟକୁ? ବେଲଗୁଣ୍ଠା ପଟକୁ?
ବେଲୁଗୁଡ଼ା ନାଇଁ ଆଜ୍ଞା, ଆମର ଚକାବାଦୁ ରୋଡ।
ଚକାପଦା ରୋଡ। ଆଚ୍ଛା, କ'ଣ କାମ କ'ଣ କର? ସିଧା ଦେଖ।
ଆଜ୍ଞା। ମୋବାଇଲ ଦୋକାନ ଆଜ୍ଞା, ମୋବାଇଲ।
ମୋବାଇଲ ଦୋକାନ। ଆଉ ବଢିଆ, ଏଡ଼ିକି ଟିଏ ଜିନିଷ ତ ଲକ୍ଷେ 1.5 ଲକ୍ଷ। ଆଉ ଏ ଆମର ଗୋଟେ ବାଳୁଙ୍ଗା ଅଛି।
ହଁ ଆଜ୍ଞା, ମିଟିଂ ଏବେ ବି ମିଟିଂରେ ଚାଲିଛି ତ ଆସିଛି ମିଟିଂରେ।
ଏ ଗୋଟେ
ପୁରୀ ଆମର ଥିଲା ପ୍ରୋଗ୍ରାମ ଏସ୍ଟିର, ସେଥିପାଇଁ ଆମେ ଆସିଛୁ। ଆମର ଗୋଟେ ଭିକି ଭାଇ ବେଲୁନ ଠାରୁ ତାଙ୍କେ କରିଥିଲେ ସ୍କିମ୍, ସେଇଠି ଆମେ ଆସିଛୁ ବୁଲିବାକୁ ଆସିଲୁ ତ ଦେଖିଲୁ ଜୟ ଜଗନ୍ନାଥ। ଆମେ ସବୁବେଳେ ଚେଷ୍ଟା କରୁଥିଲୁ, ଆପଣଙ୍କୁ ପାଉନଥିଲୁ, ଏଥର ଦେଖାହେଲା ଜଗନ୍ନାଥ ଟିଭିରେ।
କ'ଣ ପାଉନଥିଲା? ମୁଁ ତ ଏଠି 9ଟା ବେଳେ ଅଛି, ଆଉ ପୁଣି ସନ୍ଧ୍ୟା ବେଳେ ଅଛି, ନହେଲେ ଦ୍ୱିପହର ଅଛି, ନହେଲେ ଅନୁଭୂତି ତ ଏଠି ଆମର 4 ଟାଇମ୍ ଚାଲିଛି, ଯିଏ ହେଲେ ଅଛି, ଆପଣ ଆସିବେ।
ଆଜ୍ଞା, ତା ପୂର୍ବରୁ ଆଜ୍ଞା ଆମର ସାର୍ଥକ ଜେଇକେ ସିଟିରେ ଆମେ ରେକର୍ଡ଼ିଂ କରୁଥିଲୁ। ତାପରେ ପରେ ଆମେ ସେ ମୋବାଇଲ ସଂସ୍ଥାରେ ଆସିକିରି ଆମର ସଦାବେଳେ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲ ଗୀତରେ ଆମେ ରେକର୍ଡ଼ିଂ ଲୋକକୁ ସମସ୍ତଙ୍କୁ ସଂଗ୍ରହ କରିକି ଦେବାର ଆଜ୍ଞା ଆମେ।
ମାନେ ଜେଇ କ୍ୟାସେଟ୍ ସମୟରୁ ଅଛ ଆମ ସାଙ୍ଗରେ। ହଁ, ତା ଆମର ପୁରୁଣା ମିତ୍ର ନା। ହଁ, ତାହେଲେ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ଏବେ ତ ଟିକେ ସେ କ୍ୟାସେଟ୍ ଜମାନା ଗଲା, ଆଉ ଏବେ ମୋବାଇଲ ସବୁ ଡିଜିଟାଲ ଦୁନିଆ ହେଇଗଲା।
ଗଲା ହେଲେ ବି ଆଜ୍ଞା ତା
ତେବେ ଯାହା ବି ହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା ଆମେ ସକାଳୁ ଖୋଲୁ ଖୋଲୁ ଦେଖାଯାଏ। ଆମ ବୋଉ ବସିକି ସକାଳୁ ସକାଳୁ ଜଗନ୍ନାଥ ଟିଭି ଦେଖେ। ଆଉ ଆମ ଭାଇ ବି ତାର ପ୍ରେମୀ ବେଶୀ। ଆମ ବଡ଼ ଭାଇ ଅଛନ୍ତି, ଆଉ ଗୋଟେ ମଝିଆ ଭାଇ ଅଛନ୍ତି।
ଆଉ ଏମିତି ସବୁ। ଆଉ ହଁ, ଆଉ ଆମର ଏ ଯେଉଁ କେସିଡ଼ି ଦୋକାନରୁ ଆରମ୍ଭ ହେଇଛି ଆଜ୍ଞା ଆମର ଲାଇଫଟା। କେସିଡ଼ି ଦୋକାନ ଆମର ସୀତାରାମ ଅଗ୍ରୱାଲ ଯେମିତି ଆମର କେସିଡ଼ି ତାର ସବୁ ଗୀତ ହେଇଠି ଆମେ
ନାଇଁ, ଇଏ ତ ଠିକ ଅଛି। ସେତେବେଳେ ଜେଇ କମ୍ପାନୀ ବହୁତ ମାର୍କେଟ ନଉଥିଲା ଜେଇରୁ, ତାପରେ ସାର୍ଥକ ସିଡି ଯୋଉ ଆସିଲା ସବୁ, ସେତେବେଳେ ସିଡି ଆସିକି ସମସ୍ତେ ତାକୁ ବି ଦେଖିଲେ ସେ ହେଲା। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଦେଖ, ହଁ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବଢିଆ ୟଙ୍ଗଷ୍ଟାର। ସାର୍ ନାଁ କ'ଣ?
ସୁନୀଲ କୁମାର ସାହୁ।
ସୁନୀଲ କୁମାର ସାହୁ। କୋଉଠୁ? ଭଞ୍ଜନଗର?
ଭଞ୍ଜନଗରରୁ ଆଜ୍ଞା ଆସିଥିଲି।
ଭଞ୍ଜନଗର ନା ଗାଁ ସେ ପାଖରେ?
ଭଞ୍ଜନଗର ସେ ପାଖରେ ଗାଁ, ଭଞ୍ଜନଗର ବି ଦାଦା ବାପା ରହୁଛନ୍ତି, ପୁରୀରେ ବି ଦାଦା ରହୁଛନ୍ତି।
ହଁ, ଭଞ୍ଜନଗରରେ।
ପୁରୀରେ ଦାଦା ରହୁଛନ୍ତି।
ପୁରୀରେ ଦାଦା ରହୁଛନ୍ତି। ଆଉ ପୁରୀରୁ ଭଞ୍ଜବାଟି ପୁରା ଯୋଡ଼ି ଦେଇଛ ତମେ।
ହଁ ଆଜ୍ଞା, ଆଜ୍ଞା।
ହଁ, ଆଉ ତମେ ତାହେଲେ ଗାଁରେ ରହୁଛ?
ଆମେ ଗାଁରେ ରହୁଛୁ।
କୋଉ ଗାଁ?
ତୁରୁମୁ, ଭଞ୍ଜନଗରଠୁ 18 କିଲୋମିଟର।
ତୁରୁମୁ। କେତେ? ସେ 30 କିଲୋମିଟର, ତମେ 18 କିଲୋମିଟର।
ଭାଇ ହେବେ, ମାମୁଁଙ୍କର ପୁଅ ହେବେ।
ମାମୁଁ ପୁଅ ଭାଇ। ଆ ଗଲା ବଢିଆ। କୋଉଥିରେ ଆସିଲ?
ଆମେ ଆମର ST ପ୍ରାଇମ୍ର ଆମର ବିକି ଭାଇ ନେଇକିରି ଆସିଛନ୍ତି ଆମକୁ, ପ୍ରୋଗ୍ରାମ୍ ଅଛି ତ ପ୍ରୋଗ୍ରାମ୍ ପାଇଁ ଆସିଥିଲୁ।
ହଁ, ଆଚ୍ଛା,
ତ ଭାବିଲୁ ମହାପ୍ରଭୁଙ୍କୁ ଆସିଛୁ, ମହାପ୍ରଭୁଙ୍କ ମାଟିରେ ପାଦ ଦେଇଛୁ, ତ ଦର୍ଶନ କରିକି ଯିବୁ ବୋଲି ସମସ୍ତେ ଆସିଛୁ।
ଦର୍ଶନ କରିସାରିଲଣି?
ନାଇଁ ଆଜ୍ଞା, ଦର୍ଶନ ହେଇନି, ଏବେ ଯିବୁ ଦର୍ଶନ କରିବା ପାଇଁ।
ଏବେ ଯିବ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ନାଇଁ? ଆଚ୍ଛା ହଉ, ତେବେ ୟା ପୂର୍ବରୁ କେବେ ଆସିଥିଲ?
ୟା ପୂର୍ବରୁ ଆଜ୍ଞା 1 ମନ୍ଥ ଆଗରୁ ଆସିଥିଲୁ।
ମାନେ ବର୍ଷ କେମିତି କେତେଥର ଆସ?
ନାଇଁ ଆଜ୍ଞା, ମହାପ୍ରଭୁଙ୍କ ଡୋରି ଲାଗିଲା ନୂଆ ବର୍ଷରେ ଭାବୁଥିଲି ଆସିବି ବୋଲି, କିନ୍ତୁ ST Prime ପାଇଁ ପୁରୀ ଆସିପାରିଲୁ। ଆଉ ବହୁତ ବହୁତ ଧନ୍ୟବାଦ।
ୟା ପୂର୍ବରୁ କେବେ ଆସିଥିଲ?
ଏକ ମାସ ପୂର୍ବରୁ ଆସିଥିଲି।
ତା ପୂର୍ବରୁ?
ତା ପୂର୍ବରୁ ଏକ ବର୍ଷ, 1ରୁ 1.5 ବର୍ଷ ପୂର୍ବରୁ ଆସିଥିଲି।
ତାମାନେ ବର୍ଷେ ଦେଢ଼ ବର୍ଷରେ ଥରେ ଦୁଇଥର ଯେମିତି ହେଲେ ଦର୍ଶନ ହେଇଯାଉଛି ମହାପ୍ରଭୁ।
ହେଇଯାଉଛି, ହେଇଯାଉଛି, ହେଇଯାଉଛି।
ଆରେ ବାহ। ଆଚ୍ଛା, ମତେ ଗୋଟେ କଥା କୁହ, କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କର?
ଅନୁଭୂତି ଆଜ୍ଞା କ'ଣ କହିବି, ମାନେ ମୁଁ ବହୁତ ମୋର ଛୋଟବେଳୁ ମୋ ବାପା ପଳେଇଲେ, ଆଉ ବହୁତ ମୁଁ 12 ବର୍ଷ ରହିଥିଲି, ମୋ ବାପା ପଳେଇଲେ।
କେତେ ବର୍ଷ ରହିଥିଲ? ଆଚ୍ଛା,
12 ବର୍ଷରୁ ଆମର ବହୁତ ଅସୁବିଧାରେ ଚଳି ଚଳି ମୋ ମାମା ମାନେ ମୋ ବୋଉ ଯିଏ ଆମକୁ ବହୁତ କଷ୍ଟରେ ମଣିଷ କରିକିରି ପାଠଶାଠ ପଢ଼େଇକିରି ସମସ୍ତଙ୍କୁ ଦେଖାଶୁଣା କରିକିରି ଆମ ଭଉଣୀକୁ ବାହା କଲା, ମୋତେ ବାହା କଲେ। ସ୍ପେସିଆଲି ମୁଁ ଅବାଟରେ ପଳେଇଥିଲି କିଛି ଟାଇମ୍। ଆଉ ମୋର ଦାଦା ଯିଏକି ମୋ ଦାଦା, ମୋ ପରିବାର, ମୋ ବଡ଼ ବାପା, ବଡ଼ ମା, ମୋ ଭାଇମାନେ ସମସ୍ତେ ମୋତେ ମିଶିକି ମୋତେ ବହୁତ ଚେଞ୍ଜେସ୍ କରେଇଲେ। ଆଜିକା ଡେଟ୍ରେ ମୁଁ ଗୋଟେ ଦୋକାନ କରିଛି, ଆଉ ସେ ଦୋକାନରୁ ମୋର ଫ୍ୟାମିଲି ଗୁଜୁରାଣ ମେଣ୍ଟଉଛି। ମୋର ଗୋଟେ କୁନି ପୁଅ ଅଛି, ଆଉ ତା'ର ମୋବାଇଲ ଦୋକାନ ଆଜ୍ଞା।
ମୋବାଇଲ ଦୋକାନ। ଆଚ୍ଛା
ଆଉ ମୋର ଗୋଟେ କୁନି ପୁଅ ଅଛି, ତାକୁ ଆର ମାସରେ 1 ବର୍ଷ ପୂରିବ। ଆଉ ତାକୁ ବି ଏବେ ନେଇକିରି ଆସିଥିଲି 1 ମାସ ପୂର୍ବରୁ, ଯେତେବେଳେ ମୁଁ ଆସିଥିଲି ନେଇକିରି ଆସିଥିଲି।
ଆଚ୍ଛା, ମୋବାଇଲ ଦୋକାନ କେବେଠାରୁ କଲଣି?
ମୋବାଇଲ ଦୋକାନ 10 ବର୍ଷ ହେଲା।
10 ବର୍ଷର ଅଭିଜ୍ଞତା ମୋବାଇଲ ଉପରେ। ହଁ, ଆଚ୍ଛା, କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆଜ୍ଞା। ବହୁତ ଥର ଡାକିବାକୁ ପଡ଼ିଛି ଆଜି
କ'ଣ ଡାକିଛ, କ'ଣ ଶୁଣିଛନ୍ତି କୁହ?
ଆଜ୍ଞା। ଦେଖନ୍ତୁ, ମହାପ୍ରଭୁ ସବୁ ଜାଗାରେ ଅଛନ୍ତି ଆଉ ସବୁଆଡ଼େ ଅଛନ୍ତି, ସବୁ ଜାଗାରେ।
ତମକୁ କୋଉ ଜାଗାରେ ଦେଖାହେଲେ?
ମୋତେ ସବୁବେଳେ ସବୁ ଜାଗାରେ ଦେଖାଦିଏ,
କୋଉ ଜାଗାରେ? ଗୋଟିଏ ଜାଗାର ଉଦାହରଣ।
ମୋତେ ନିଜ ପାଖରେ ଥିଲା ଭଳିଆ ଲାଗନ୍ତି।
କେମିତି ପାଖରେ ଥିଲା ଭଳିଆ ଲାଗେ? କାହିଁ ଏବେ ତ ମୁଁ ତ କାହିଁ ଦେଖିବାକୁ ପାଉନି।
ଯାହା ବି ଆପଣ କହୁଛନ୍ତି ମୁଁ ବୁଝିଲି ଆଜ୍ଞା, କିନ୍ତୁ
କ'ଣ ଅନୁଭବ କରିଛ ପାଖରେ ଥିଲା ଭଳିଆ ଲାଗିଛି?
ମୁଁ ମୋ ଜୀବନରେ ଯାହା ବି ସକ୍ସେସ୍ ପାଇଛି ସେ ପ୍ରଭୁଙ୍କ ଦୟା।
କେମିତି କ'ଣ ସକ୍ସେସ୍ ପାଇଲ, କ'ଣ ପୁରା ଲୋରେ ଥିଲ, କ'ଣ ଟିକେ ବାଗେଇକି ସେଇ କଥା ଟିକେ କୁହ, ଆମେ ଜାଣିବା, ଆମେ ବି ଚେଷ୍ଟା କରିବା। ଅନେକ ଲୋକ ଅଛନ୍ତି, ସିଏ ବି ଅନୁପ୍ରାଣିତ ହେବେ। ନାଇଁ,
ମହାପ୍ରଭୁଙ୍କୁ ଭାବରେ ଡାକିଲେ ସେ ସବୁବେଳେ ଶୁଣିବେ
କ'ଣ ହେଇଥିଲା, କେମିତି ଡାକିଲ, କେବେଠାରୁ କେମିତି କ'ଣ ହେଲା ଟିକେ କୁହ।
ଆଜ୍ଞା। ବହୁତ ଅବାଟରେ ପଳେଇଥିଲି। ମହାପ୍ରଭୁ ହିଁ ଗୋଟେ ମଣିଷ ଯିଏ ସିଏ ଚାହିଁଲେ ସବୁ ଜିନିଷ ଠିକ୍।
କେମିତି କ'ଣ ହେଲା, ବାଟକୁ ପଳେଇ ଆସିଲ?
ସବୁ ପରିବାର ମାନେ ଯେଉଁ ଧୋକା ମିଳୁଛି, ଗୋଟେ ଜିନିଷ ଧୋକା ହେଲା ପରେ ସବୁ ଜିନିଷ ଜାଣିଲା ପରେ ମାଇଣ୍ଡ ମ୍ୟାଚର୍ ନଥିଲା, ମାଇଣ୍ଡ ମ୍ୟାଚର୍ ହେଲା ପରେ ସବୁ ଜିନିଷ ଆସ୍ତେ ଆସ୍ତେ ବୁଝିଗଲି, ସବୁ ଜିନିଷ ଆସ୍ତେ ଆସ୍ତେ ବୁଝିଗଲି। ସେ ମହାପ୍ରଭୁ ଆଜି ବାଟ ଦେଖେଇଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଅନ୍ତତଃ ବର୍ଷକୁ ଥରେ ଦୁଇଥର ଲେଖା ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ବ୍ୟସ୍ତ ବହୁଳ ଜୀବନରେ ଆମେ ସମସ୍ତେ କାମ କରିବା, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିହାତି ଦରକାର। ଆଉ ମୁଁ ଏତିକି କହୁଛି, ଜଗନ୍ନାଥ ଏ ସମଗ୍ର ଓଡ଼ିଶାରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଭଲ ରଖନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତଙ୍କୁ ଭଲ ଆଜ୍ଞା, ଆପଣଙ୍କୁ ବି ଭଲ ରଖନ୍ତୁ।
ବାସ୍ ଏତିକି କହିବି।
ଭାଇ, ମହାପ୍ରଭୁ ମହାପ୍ରଭୁ ତମ ଇଚ୍ଛା ପୂର୍ଣ୍ଣ ହଉ। ଯା, ତମକୁ ମୁଁ ଛାଡ଼ିବିନି ଆଜି। ଯିବ କୁଆଡ଼େ? ଏତେ ଦିନ ପରେ ଆବୁଡ଼େ ପଡ଼ିଛ।
ମୋ ପୁଅର ଟିକେ ଦେହ ଭଲ ନାହିଁ। ଖାଲି ପୁଅର ଟିକେ ଇନଫେକ୍ସନ୍ ହେଇଯାଇଛି, 6-7 ମାସ ହେଲା, ଟିକେ ଭଲ।
କ'ଣ ହଉଛି ପୁଅର? ଯିଏ ପୁଅ ଦେଇଛି ସେ ବୁଝିବନି? କାହିଁ ଚିନ୍ତା କରୁଛ? ଟିକେ ଓରିଡି ହୁଅନି ହେଲା। ସେ ପୁଅଟା ଦେଲା ବାଲା କିଏ?
ସେ ଜଗନ୍ନାଥ ଦେଇଛନ୍ତି।
ଦେଇଛି ତ ଆଉ ଖାଲି ତାକୁ ଟିକେ ଡାକିଦିଅ। ଡାକ୍ତରୀ ଟ୍ରିଟମେଣ୍ଟ ଯେମିତି ଚାଲିଛି ଚଲେଇବ, ନିଶ୍ଚିତ ମହାପ୍ରଭୁ ଭଲ କରିବେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ପ୍ରତ୍ୟେକ ଦିନ ସକାଳେ ଦୋକାନକୁ ଯିବା ଆଗରୁ ଦର୍ଶନ କରେ, ଦର୍ଶନ କରିକି ଯାଏ।
ଦୋକାନରେ ଗୋଟେ ଟିଭି ଲଗେଇ ଦଉନ।
ଦୋକାନରେ ଟିଭି ମୁଁ ବେଳେବେଳେ ସିଷ୍ଟମ୍ ଅଛି, ଯେତେବେଳେ ଟିକେ ମନେ ପଡ଼ିବ ମୁଁ ଦେଖୁଛି।
ଦେଖୁଛି।
ଦେଖୁଛି, ହଁ।
ପୁରା ଏବେ ସବୁ ମସ୍ତ ଅଛ ତ, ଏକଦମ ଖୁସି ରୁହ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଅ। स्वागत କରିବା ଆଉ ଜଣେ ଭକ୍ତ। हाँ, जय जगन्नाथ टीवी को स्वागत आपको। आइए आइए, हाँ आइए, सीधा देखिए। जरा नाम बताएंगे?
मीता चट्टोपाध्याय।
मीता चट्टोपाध्याय। अच्छा, जरा घूम लीजिए, इधर को देखिए। हाँ, कहाँ से आए?
कनाडा से।
कनाडा से। अच्छा, हाँ।
टोरंटो, कनाडा से।
टोरंटो, कनाडा। तो इंडिया में कहाँ पे घर है आपके?
कलकत्ता।
बेसिकली बंगाली हैं। अच्छा, तो आपको हाँ हाँ, बोलिए बोलिए।
चट्टोपाध्याय।
चट्टोपाध्याय।
हाँ।
आपने दर्शन कैसे रहा? दर्शन किए कैसे?
ও অনুভূতি ভোলবার নয়।
बोलबार ना।
এই যা যা দেখেছি, যা দর্শন পেয়েছি, এত দূরে এসে ভাবতে পারি না এমনভাবে দর্শন পাবো।
अच्छा,
তাই খুব মানে জগন্নাথ দেব দর্শন দিয়েছেন, বলরাম বাবা, সুভদ্রা মা, খুব খুব বড়। এই যে প্রত্যেকবার আসি, প্রত্যেক বছর যতবার আসি আমি ওখান থেকে, আমি এখানে পুরীতে দর্শন করতে আসি। আর এভাবে যে দর্শন দেন, বিশাল অনুভূতি, দারুণ অনুভূতি।
कनाडा में कितना साल हो गए आपके?
50 होने वाला।
कनाडा में सिटीजन बन गए?
हाँ हाँ।
चलो, अच्छी बात है, वहाँ तो पहले से। अच्छा, एक चीज आप बताएंगे, जब इतने दिन कनाडा में है, आपने कभी जैसे गॉड ब्लेसिंग पावर एक होता है, वो कभी महसूस किए हैं?
हमेशा जहाँ से हूँ मैं, जिस परिवार से हूँ मैं, जिस संप्रदाय से हूँ मैं, वैष्णव संप्रदाय, मुझे हमेशा मैं पूजा करती हूँ। मेरे पास भगवान है, गोपाल है, महादेव है, सबका पूजा करती हूँ, मंदिर है, तो हमेशा इनके साथ मैं हूँ।
एक एग्जाम्पल,
जगन्नाथ, जगन्नाथ।
एक एग्जाम्पल कैसे महसूस किए आप, उनको रियलाइज किए, एक एग्जाम्पल दे सकते?
जे एग्जाम्पल है जो मैं कभी कुछ नहीं मांगती हूँ, जस्ट बोलती हूँ आपको जो करना है आप कीजिए, আপনি যা দেবেন সেরমভাবে হবে, আমি চেয়ে কিছু পাবো না। তো
এমনি কিছু সময় আসে যোটা কি আপনার কাজটা করতে পারে না, আর ও ওনার বাবাটাকে বলছে কি বাবা এটাই তুমি পূরণ করবে, এরকম করছে?
সেটা পূরণ হয়েছে, পূরণ পূরণ হয়েছে অনেক।
হয়েছে কিছু? একটা বলতে পারবে?
একটা বলছি, আমার নাতি হওয়ার আগে আমি শুধু এসেছিলাম এখানে, কল্পতরু ওখানে বলে গিয়েছিলাম, জগন্নাথ দেবকে বলে গিয়েছিলাম যেন ভালো মতন এক সুস্থ নাতি হয়, হয়েছে।
আচ্ছা আচ্ছা,
তার নাম অর্জুন কৃষ্ণ।
अर्जुन कृष्ण, कृष्ण अर्जुन, अर्जुन और कृष्ण, अच्छी बात है। हाँ, पूरे इंडियन नेम,
Indian name.
मतलब उसमें शरीर कनाडा, दिल इंडिया।
ছোট ছোট নাতির নামও রিশান।
ईशान,
হ্যাঁ, মহাদেবের। হ্যাঁ, তো
अच्छी बात है। तो क्या मैसेज देना चाहोगे सारे जगन्नाथ प्रेमियों को?
सब विश्वास रख के पूजा करिए, सब मिलेगा, सब अच्छा होगा। भगवान जैसा करेंगे वो मान लीजिए और कुछ नहीं। हम लोगों का हाथ में नहीं है, सब जैसे उन्होंने देंगे वो हमको मान लेना पड़ेगा।
अभी आप घर बैठे भी जगन्नाथ टीवी के माध्यम से जगन्नाथ जी के द्वार खोलना, पतित पावन भगवान जगन्नाथ जी, उधर ध्वजा, ये सारे देख सकते हैं। ये आप देखोगे जय जगन्नाथ टीवी उड़िया भी है, जय जगन्नाथ टीवी हिंदी भी है।
मैं जय जगन्नाथ टीवी उड़िया, जय जगन्नाथ टीवी इंडिया मेरे घर में 24 घंटा चलता है।
अच्छा,
मेरे बाप मैका में 24 घंटा चलता है, वो हमेशा देखता है।
हाँ, Very good.
एक मेरा पोता है, वो आया था यहाँ, वो भी इंटरव्यू दिया था, प्रत्युष भट्टाचार्य।
अरे वाह, प्रत्युष। अच्छा अच्छा, हाँ, तो
अच्छा, तो प्रत्युष अभिषेक। तो हम लोगों घर में ये टीवी हमेशा चलता है और उन लोग कुछ नहीं देखता, खाली ये टीवी चलता है, यही देखता है उन लोग। तो उससे मुझे पता चला आप लोगों को बारे में, ये जगन्नाथ टीवी के मैं कनाडा में बोला है उन लोगों को ला देने के लिए, देख सके वहाँ पे टीवी है, सब टीवी है इंडिया का।
बहुत बहुत धन्यवाद। हाँ, अच्छा
तो मैंने जगन्नाथ टीवी को लाने को बोला, सिद्धार्थ टीवी।
अच्छा,
तो अगर मिल जाए तो बहुत बढ़िया, जगन्नाथ दे। हाँ, ये।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ହାତ ତଳୁ କରିଦିଅ।
ଶାନ୍ତିଲତା ବେବର୍ତ୍ତା, ଆସ୍କା ବ୍ଲକ,
କୋଉଠୁ ଆସିଛ? ଗାଁ ନାଁ କଣ?
ଖଣ୍ଡବନ୍ଧ।
ଖଣ୍ଡବନ୍ଧ, ଗଞ୍ଜାମ। ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି, ମୁଁ 20 ବର୍ଷ ହେଲା ହବିଷ କରିବାକୁ ଆସୁଛି, କିନ୍ତୁ ଭଗବାନ ଦୟାରେ ଆମ ସ୍ୱାମୀ ଟିକେ ଆସୁନଥିଲେ। ମୁଁ କହିଲି, ଆଜ୍ଞା ଦେଖ, ଜଗନ୍ନାଥକୁ ଚାହିଁଲେ ଆମେ ସମସ୍ତେ ତରିଯିବା, ତେଣୁ ଜଗନ୍ନାଥ ପାଖକୁ ଆସ। ଏଥର ମୋ ସ୍ୱାମୀ ଧରି ଆସି ଘର ଭଡ଼ା ନେଇକି ରହିଛି, କିନ୍ତୁ ମୋତେ ଏତେ ଦଶା ପଡ଼ିଲା, ଭଗବାନ ମୋ ସ୍ୱାମୀର ଗୋଡ଼ ଭାଙ୍ଗିଗଲା, ସ୍ୱାମୀର ଗୋଡ଼ ଭାଙ୍ଗିଗଲା, ଜଗନ୍ନାଥ ରକ୍ଷା କଲେ। ଜଗନ୍ନାଥକୁ ଧ୍ୟାନ କଲି, ହେ ପ୍ରଭୁ ମୋ ସ୍ୱାମୀର ଗୋଡ଼ ଭଲ ହଉ, ଭଲ ହେଲା। ମୋତେ ମାସେ ତଳେ ମୋର ହାତ ଭାଙ୍ଗିଗଲା, ଜଗନ୍ନାଥକୁ ଧ୍ୟାନ କଲି, ହେ ଭଗବାନ ମୋ ହାତ ଭଲ ହେଲେ ମୁଁ ତମ ଦର୍ଶନ କରିବା ପାଇଁ ଯିବି। ତେଣୁ ଭଗବାନ ସମସ୍ତଙ୍କର ମଙ୍ଗଳ କରି ଜଗନ୍ନାଥକୁ ଯିଏ ଆଶା କଲା, ଯିଏ ଜଗନ୍ନାଥକୁ ଭରସା କଲା, ସିଏ ଭଲରେ ତରିଲା। ସିଏ ଜଗନ୍ନାଥ ଆଶା କରିକି ଯିଏ ତରିଲା, ଜଗନ୍ନାଥ ଆଶା କରି ଭଗବାନ ଜଗନ୍ନାଥ ଜଗନ୍ନାଥ ଡାକିରି ତରିଯିବ। ପ୍ରଭୁ ବହୁତ ଦଶା ଭୋଗିଛି ମୁଁ, କିନ୍ତୁ ଜଗନ୍ନାଥ ଥିବା ଯୋଗୁଁ ଆମେ ସେ ଦଶାରୁ ମୁକ୍ତ ହେଇଯାଇଛୁ। ତାକୁ ଯେବେ ମୁଁ ଡାକିବି ସେ ମୋ ପାଖେ ପାଖେ ଥିଲା ପରେ ଲାଗୁଛି। କିନ୍ତୁ ଭଗବାନଙ୍କୁ ଚିନ୍ତା କଲି, ମୁଁ ଏଇଠି ବରଷେ ରହିବି, ଏ ଘର ଭଡ଼ା ନେଇ ବର୍ଷୁଟେ ରହିବା ପାଇଁ, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବହୁତ ଇଚ୍ଛା କରୁଛି। ମୋ ମା ମାନେ ବି ସାଙ୍ଗସାଥି ମା ମାନେ ଆସୁଛନ୍ତି, ହେ ମା ତୁ ପଳେଇଲୁ, ଆମେ ବି ଯିବୁ ଜଗନ୍ନାଥ ଦର୍ଶନ କରୁ। ମୁଁ କହିଲି ପେଟ ମନରେ ରଖ, କାହାର ହିଂସା କରନ, ଭଗବାନଙ୍କୁ ଧ୍ୟାନ କର, ଭଗବାନ ନିଶ୍ଚୟ ତରିବେ, ନିଶ୍ଚୟ ଆମେ ପାରି ହେଇଯିବା, ଏ ଭବରୁ ନିଶ୍ଚୟ ପାରି ହେଇଯିବା। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ଆମେ 6, 7:30 ସଞ୍ଜ ବେଳକୁ ଯୋଉ କେବେ ଆଳତି ସମୟଟାକୁ ଦେଖୁ, ଆଳତି ସମୟକୁ ଦେଖି
ଆଉ ସକାଳେ ଯୋଉ ଦ୍ୱାର ଫିଟା ହୁଏ, ମଙ୍ଗଳ ଆଳତି,
ପାରୁନୁ। ସକାଳେ ବାସି କାମ, ମନ୍ଦିର ଇଆଡ଼େ ସିଆଡ଼େ ଯାଇ
ବାସି କାମ କଲା ବେଳକୁ କଣ ଟିଭିଟା ଚାଲିବାକୁ ମନା କରିଛି? ନା ତମ ଟିଭି ପଡିଯିବ।
ସେ
ସକାଳେ ଲଗେଇ ଦିଅ।
ଏବେ ମୋବାଇଲରେ ଦେଖ,
ସକାଳ ରହିଥା ମୋବାଇଲରେ। ମୋ ମାଲୋ, ଏ ଏକାଳର ମା, ଇଏ ସେକାଳର ମା ନୁହଁ। କେଡେ ବଡ ମୋବାଇଲ ଅଛି, ଦେଇ ଦେଇଛନ୍ତି ପିଲେ।
ହଁ ବଡ଼ ମୋବାଇଲ ରଖିଛି। ହଁ, ପୁଅମାନେ କିଣି ଦେଇଛନ୍ତି।
ହଁ, ମା ପୁରା ଡିଜିଟାଲ ମା।
ହଁ,
ଆଉ ଏ ମାଟା ମା ଡିଜିଟାଲ ମାଟି।
ନ୍ୟାୟ ସରପଞ୍ଚ ଅଛି, ନ୍ୟାୟ ସରପଞ୍ଚ ଅଛି।
ନାୟବ ସରପଞ୍ଚ। ଆରେ ମା, ସତରେ ମା ଡିଜିଟାଲ ମା ତାହେଲେ। ଆଉ ହଁ, ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ନନ୍ଦିତା ମହାପାତ୍ର ଆସିଛି।
ନନ୍ଦିତା ମହାପାତ୍ର। ଆଚ୍ଛା ହଉ, ଟିକେ ସାଇଡ଼ିକି ଯିବେ। ହଁ, ସିଧା ଚାହିଁବେ। ହଁ, ଆଚ୍ଛା, ବାରିପଦାରେ କୋଉ ଜାଗା ଘର ଆପଣଙ୍କର?
ମୋ ଲାଲ ବଜାରରେ ଘର।
ଲାଲ ବଜାର, ବାରିପଦା ଉପରେ। ସୁନଗଡ଼ିଆ ଶାଶୁ।
ଲାଲ ବଜାର ମୋ ବାପ ଘର, ସୋନଗଡ଼ିଆ ରହୁଛି ଲାଲ ବଜାର।
ପାଖରେ ପାଖରେ ରହିଲେ ଆଉ। ସତରେ ଏଇଟା ଗୋଟେ ଭଲ କଥା, ପାଖାପାଖି ହେଲେ, ପାଖାପାଖି ରହିଲେ ଆଉ କିଛି ଟେନସନ୍ ନାହିଁ। ଆଉ ଗଲା ଯେତେବେଳେ ମନ ହବ। ଆଉ ଇଆଡ଼େ ଯଦି କ'ଣ ହେଲା, ମୁଁ ଚାଲିଲି ମୋ ବାପ ଘରକୁ। ହଁ, ଯୋଉ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ କେତେ, ମନେ ପଡୁଛି। ଆଉ ମତେ କହିଲି ଯାଉଛି ବାପ ଘରକୁ। ଆଉ କିନ୍ତୁ ବାପ ଘରକୁ ଯିବେ ଯେ ଟାଣରେ। ମୁଁ ଯୋଉ ସମସ୍ତଙ୍କ କଥା କହୁନି, ଯୋଉମାନେ ଗୋଟେ ଦିନ ପରେ 2 ଦିନ ବେଳୁ 3 ଦିନ କହେ ମୋ ଘରକୁ ମୁଁ ଯାଉଛି।
ଆଜ୍ଞା।
ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି ସାର୍ ମୋର ବହୁତ ଅଛି।
ମୁଁ ଆଜିକୁ 15-16 ବର୍ଷ ହେଲାଣି ଆସିପାରୁନଥିଲି, ପୁରୀକୁ ଆସିପାରୁନଥିଲି। ଠାକୁରଙ୍କର ଏମିତି ମାୟା ହେଲା, ମୁଁ ପ୍ରତ୍ୟେକ ବର୍ଷ ଏଇନା ଆସୁଛି। 24ରେ ଆସିଥିଲି, 25ରେ ଆସିଥିଲି, 26ରେ ଆସିଥିଲି।
24ରେ ଆସିଥିଲି, 25ରେ ଆସିଥିଲି, 26ରେ, ଲଗାତାର 3 ବର୍ଷ ପ୍ରତିବର୍ଷ। କ'ଣ ଏମିତି ହେଇଗଲା, ମାୟା ହେଇଗଲା?
ହେଇଗଲା ଠାକୁରଙ୍କ। ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଛି, ସେବେଠୁ ଠାକୁରଙ୍କ ଏମିତି ଅନୁଭୂତି ହେଇଛି। ଆମେ ସେବେଠୁ ଠାକୁରଙ୍କ ପାଖକୁ ଆସୁଛୁ। ସ୍ୱାମୀର ଦେହ ଭଲ ନଥିଲା, ମୁଁ ଆସିଥିଲି କାଲି ଭୁବନେଶ୍ୱର ତାଙ୍କୁ ଦେହ ଦେଖେଇବା ପାଇଁ। ମୁଁ କହିଲି ଆଜି ପଳେଇବା, ଯେମିତି ହେଲେ ଜଗନ୍ନାଥ ପାଖକୁ ପଳେଇବା। ତାଙ୍କୁ ଟିକେ ପେଟ ଭୀଷଣ ବଥା ହେଉଛି। ମୁଁ କାଳିଆ ପାଖରେ 22 5 ତୁମକୁ ଗଡ଼େଇବି, ତାପରେ ତୁମ ଦେହ ଭଲ ହବ। ଯେତେ ସବୁଠୁ ବଡ଼ ଡାକ୍ତର ହେଉଛନ୍ତି ଆମ ଜଗନ୍ନାଥ, ଆଉ ତାଠୁ ବଡ଼ ଆମର କେହି ନାହାନ୍ତି। ମୁଁ ତାଙ୍କରି ପାଖକୁ ଆସିକି ଆଜି ଦୌଡ଼ିକି ତାଙ୍କରି ପାଖକୁ ଆସିଛି। ମୁଁ କହିଲି ମୋ ସ୍ୱାମୀକୁ ହିଁ ସେଇ ହିଁ ଭଲ କରିବେ। ମୋର ଗୋଟିଏ ବେଲି ଝିଅ, ଆଉ ସମସ୍ତ ତାଙ୍କୁ ହିଁ ସାହା ଭରସା, ଆଉ କେହି ନାହିଁ ଆମର। ଆମ ସେଇ
କ'ଣ କେବେ କିଛି ମହାପ୍ରଭୁ କରିଛନ୍ତି ଆପଣଙ୍କର ଭଲ ମନ୍ଦରେ?
ସବୁ କ୍ଷେତ୍ରରେ ସେ ଠିଆ ହେଇଛନ୍ତି। ମୁଁ ଯୁଆଡ଼େ ଯାଏ, ଯେଇଠକୁ ଯାଏ, ସବୁଆଡ଼େ ସେ କାଳିଆ ଆଖିଙ୍କର ଗୋଟେ ଉଦାହରଣ ହେଉଛି। ଥରେ ମୋ ତୁଳସୀ ଗଛ ଲଗେଇଥିଲି। ମୋ ତୁଳସୀ ଗଛକୁ ସକାଳୁ ଦେଖିଲାକୁ ମୋ ତୁଳସୀ ଗଛ ନଥିଲା। ତାପରେ ହଠାତ୍ ମୋତେ ବହୁତ ଦୁଃଖ ଲାଗିଲା। ମୁଁ କାଲି କିସ ପୂଜା କରିବି କାଳିଆକୁ, ମୁଁ କେମିତି ତୁଳସୀ ପତ୍ର ଦେବି? ସକାଳୁ ମୁଁ ଯାଇଛି ଡଷ୍ଟବିନ୍ ପକେଇବା ପାଇଁ, ହଠାତ୍ ମୋ ନାଇଟିରେ ଗୋଟେ ତୁଳସୀ ଗଛ ଲାଗିଲା, ଏତିକି ବଡ଼ ତୁଳସୀ ଗଛଟା। ସେଇଦିନଠୁ ମୁଁ ଜାଣିଗଲି ଜଗନ୍ନାଥ ମୋ ସାଙ୍ଗରେ ହିଁ ସବୁବେଳେ ହିଁ ଅଛନ୍ତି। ଯୁଆଡ଼େ ଯାଏ ତାଙ୍କରି ଫଟୋ, ତାଙ୍କରି ଚେହେରା, ତାଙ୍କରି ଆଖି ମୋ ସବୁବେଳେ ତାଙ୍କୁ ଦେଖାଯାଏ ସବୁବେଳେ।
କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଆଜ୍ଞା।
ସାର୍ କ'ଣ କରନ୍ତି?
ସାର୍ ହେଉଛନ୍ତି ଇଏ ଅଛନ୍ତି, କଣ୍ଟ୍ରାକ୍ଟରି କାମ କରନ୍ତି।
ମାନେ ଆପଣ ହୋମ ମିନିଷ୍ଟର, ସେ କଣ୍ଟ୍ରାକ୍ଟର। ଆଉ ଘର କାମ କ'ଣ ସହଜ କଥା ନା କ'ଣ? ବାହାର ସବୁ ବୁଲେଇ ପଳେଇ ଆସିବ, କିନ୍ତୁ ଘର କାମ କଲା ବେଳକୁ ମୁଣ୍ଡ ବିନ୍ଧା ହେଇଯିବ। ହୋମ ମିନିଷ୍ଟ୍ରିଟି। ଆଚ୍ଛା ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜୟ ଜଗନ୍ନାଥକୁ ସମସ୍ତେ ଡାକନ୍ତୁ। ତାଠୁ ବଡ଼ ଠାକୁର ଆଉ କେହି ନାହିଁ ସଂସାରରେ, କେହି ନାହିଁ। ସବୁଠୁ ବଡ଼ ଠାକୁର ସେ, ଆଠୁ ବଡ଼ ଜିନିଷ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସବୁବେଳେ ଆମେ ସକାଳୁ ଖୋଲା ମାତ୍ରେ ଆମ ସ୍ୱାମୀ ଖୋଲି ଦିଅନ୍ତି 5ଟାରୁ, ଆମେ ଆଗେ ତାଙ୍କରି ଦର୍ଶନ କରିକି ବେଡ୍ ବିଛଣା ଛାଡ଼ୁ ଆଗେ। ତାଙ୍କରି ସବୁ ଧୂପ ଆଳତି, ଆପଣଙ୍କର ଅନୁଭୂତି, ସବୁ ଜିନିଷଟାକୁ ଆମେ ଜୟ ଜଗନ୍ନାଥ ନହେଲେ ଆମେ କିଆଡ଼େ ବାହାରୁନି, କିଛି ନାହିଁ। ସବୁ ସେଇ ହିଁ ଭରସା, ସେଇ ହିଁ ଠାକୁର, ତାଠୁ ବଡ଼ ଜିନିଷ ଆମ କେହି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନା
ମୋ ନାଁ ଅମିତ, ମୁଁ ଆଠଗଡ଼ରୁ ଆସିଛି।
ଅମିତ, କ'ଣ ଅମିତ ଭଟ୍ଟାଚାର୍ଯ୍ୟ?
ଅମିତ ବିକ୍ରମ ଖଟୁଆ। ଅମିତ ବିକ୍ରମ ଖଟୁଆ।
ଅମିତ ବିକ୍ରମ ଖଟୁଆ। ଆଚ୍ଛା, ନ କୋଉଠି ଆସିଛନ୍ତି?
ଆଠଗଡ଼ରୁ।
ଆଠଗଡ଼।
କଟକ ଡିଷ୍ଟ୍ରିକ୍ଟ ଆଠଗଡ଼।
କଟକ ଆଠଗଡ଼। ହଉ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ସେମିତି କିଛି ନାହିଁ। ମୁଁ ନିଜେ ତ ସମସ୍ତଙ୍କ ଲାଇଫ୍ରେ କିଛି କିଛି ଅନୁଭୂତି ଥାଏ, ଆଉ ମୋ ଲାଇଫ୍ରେ ଏମିତି ହେଉଛି କି ମୁଁ ନିଜେ ହିଁ ଗୋଟେ ଅନୁଭୂତି। ମୋ ବାପା ମା ମୋତେ ଏଇଠି ଡାକିଥିଲେ, ତାପରେ ମୁଁ ହିଁ ଜନ୍ମ ହେଇଥିଲି। ତାପରେ ଏଇଟା ମୁଁ ନିଜେ ତ ଗୋଟେ ଅନୁଭୂତି ସବୁକିଛି।
ଏଇଟା ତ ବାପା ମାଙ୍କ ଅନୁଭୂତି ହେଇଗଲା।
ମୁଁ ନିଜେ ହିଁ ଗୋଟେ ଅନୁଭୂତି ଆଜ୍ଞା।
କେମିତି କ'ଣ କହୁନ, କହିଲେ ଜାଣିବା ଯେ ହଁ ନାହିଁ ନିଜେ ହିଁ ଜଣେ ଅନୁଭୂତି। କ'ଣ ଉଦାହରଣ କ'ଣ କୁହ?
ବହୁତ ସାରା ଅନୁଭୂତି ଆଜ୍ଞା, ଗୋଟିଏ ଉଦାହରଣ ନାହିଁ,
ଆମେ କହି ଚାଲ, କହୁନା, କହିବା ପାଇଁ ତ କଥା। ଏଇଟା ତ ଅନୁଭୂତି କାର୍ଯ୍ୟକ୍ରମ, ତମେ ତ କହିବ, ଯାହା ଅଛି କହି ଚାଲ।
ବହୁତ ସାରା ଆଜ୍ଞା, ବହୁତ ସାରା ଅନୁଭୂତି ଆଜ୍ଞା ଥାଏ ଆଜ୍ଞା।
ଆରେ ଗୋଟିଏ କହୁନ।
ପାଠ ପଢ଼ାରେ ବହୁତ ସାରା ଯେତେବେଳେ ଯେଉଁ ଟପିକ୍ରେ ଆମେ ବି ସ୍ଲୋ ଥାଉ, ସେ ଟପିକ୍ରେ ଭଗବାନଙ୍କୁ ବହୁତ ଥର ଡାକିଛୁ ଏବଂ
ମାନେ ସ୍ଲୋ ଥାଅ, ମାନେ ପଢ଼ନି।
ଯେଉଁଥିରେ ଟିକେ କମ୍ ଥାଏ।
ଯୋଉଥିରେ କମ୍ ଥାଅ ନା ମୁଁ ପଢ଼େନି, ଆଉ କ'ଣ ପଢ଼ାରେ ମନ ଦିଏନି, କମ୍ ଆଉ ପଢ଼ାରେ ମନ ନଦେଲେ କମ୍ ରହିବ। ଚାଲ, ଇଏ ଗୋଟେ କଥା। କିନ୍ତୁ ମହାପ୍ରଭୁ ତାକୁ ମାନେ ଆମେ ପାଠ ପଢ଼ିବାନି, ସଦାବେଳେ ମହାପ୍ରଭୁଙ୍କୁ ଡାକିବା,
ସବୁ ସେମିତି କିଛି ନାହିଁ ଆଜ୍ଞା। ହନୁମାନ ଭଗବାନଙ୍କୁ ଡାକିକି ହିଁ ପାଠ ପଢ଼ିବାକୁ ପଡ଼ିବ ଆଜ୍ଞା।
ଡାକିକି ପଢ଼।
ଆଜ୍ଞା, ଡାକିକି ପଢ଼ା ହୁଏ।
ମାନେ ଆଗ ସେମିତି ପଢ଼ିଲ, ମନେ ନ ପଡ଼ିଲା ପରେ ଡାକିକି ପଢ଼।
ଆଜ୍ଞା, ନିହାତି।
ଏଇଟା ତମେ ଗୋଟେ ଅନୁଭୂତି। ଯାହା ଭାଇ, ଏଇଟା ଗୋଟେ ଭଲ ଅନୁଭୂତି ଯେ ପାଠ ପଢ଼ନି, ମହାପ୍ରଭୁଙ୍କୁ ଡାକ, ସାରଙ୍କୁ କହିବା କଥା।
ନାଇଁ, ସେମିତି ନୁହଁ, ସେମିତି ନୁହଁ ଆଜ୍ଞା।
ଆଚ୍ଛା, ତାପରେ କ'ଣ ତା କୋଉ କ୍ଲାସରେ ଏମିତି ବେଶୀ ଫେସ୍ କରିବାକୁ ପଡ଼ିଲା?
+2 ସେକେଣ୍ଡ ଇୟର୍ରେ।
+2 ସେକେଣ୍ଡ ଇୟରରେ କ'ଣ ଥିଲା, କେମିତି କ'ଣ ହେଲା?
ମ୍ୟାଥମେଟିକ୍ସ ମୋର ହୁଏନି ତ, ସେଇଥିପାଇଁ ମ୍ୟାଥମେଟିକ୍ସ ହୁଏନି ମୋର। ଭଗବାନଙ୍କୁ ଡାକିଥିଲି ମ୍ୟାଥମେଟିକ୍ସ ପରୀକ୍ଷା ସରିଲା ପରେ, ଭଗବାନ ଯେମିତି ଏଇଟା ପାସ୍ ହେଇଯାଉ। ଆଉ ଅଲଗା ସବୁଥିରେ ମୋର ଭଲ ଭଲ ମାର୍କ ଥିଲା, ଟପ୍ ଟପ୍ ମାର୍କ ରହେ, କିନ୍ତୁ ଏଇ ସାହିତ୍ୟ ଆମର ନଥାଏ ଆଜ୍ଞା, ସାଇନ୍ସ ଆମର ML ଥାଏ।
ସାହିତ୍ୟରେ 100 ମ୍ୟାଟ୍ରିକରେ 100, ସାହିତ୍ୟ 100 100,
ମେଟ୍ରିକରେ ସବୁଥିରେ ମୋର ଭଲ ମାର୍କ ସବୁଥିରେ। ନାଇଁ, 100 ନୁହଁ, 100 ଭୂଗୋଳରେ ଆଜ୍ଞା
ଭୂଗୋଳରେ ଭଲ। ମାନେ ମ୍ୟାଟ୍ରିକ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା, କିନ୍ତୁ କଲେଜ ଗଲା ବେଳକୁ ଟିକେ +2ରେ ଦୁର୍ବଳ ହେଇଗଲା।
ଠିକ୍ ଠାକ୍ ଥିଲା। ଟିକେ ଦୁର୍ବଳ ହେଇଗଲା ଯେହେତୁ
ସେ ଆଉ କଣ ସେ ସେୟା। ତାପରେ ତମର ବି ସେ ମାନେ ବୟସଟା ସେଇଆ। +2 ଯେତେବେଳେ କଲେଜ ଗଲେ ନଲେଜ ବଢିଲା, ଟିକେ ଦେଖିଲେ ଟିକେ ଆଡ଼େ ସାଡ଼େ ଚଗଲାମି ହେଇଗଲା ମନ।
+3 କି ଟିକେ, +2ରେ ଟିକେ ଦୁର୍ବଳ ହେଲା, +3 କି ପୁଣି
+3 ପୁଣି ଧରିଦେଲା, ଲାଇନ୍ କି ଆସିଗଲା। ସେଇଟା ମହାପ୍ରଭୁ ଲାଇନ୍ କି।
ବର୍ତ୍ତମାନ କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛି, ଗୋଟେ ଦୁଇଟା ଏକ୍ଜାମ୍ ବି କ୍ଲିୟର କରିଦେଇଛି ଆଜ୍ଞା।
ଆଚ୍ଛା, ଗଲା। ଆଉ ତେବେ ଯାଉ, ମହାପ୍ରଭୁ କରନ୍ତୁ ତମର ସେମିତି।
ଭଗବାନଙ୍କୁ ଜଣେଇବାକୁ ଆସିଛି। ପରୀକ୍ଷା ତ କ୍ଲିୟର ହେଇଯାଇଛି, ଯେମିତି ଜଲ୍ଦି ଜଲ୍ଦି ଜଏନିଂ ହେଇଯାଉ, ଏମିତି ସବୁ ବହୁତ ସାରା ବିନତି କରିବାକୁ ଆସିଛି। ଆଉ
ବହୁତ ସାରା ଗୋଟେ ଯୋଡ଼େ ରଖିନ, ପୁରା ଟିପିକି ରଖିଛ। ଆଁ
ଟିପିକି ରଖିଛି।
ମେରା ହଁ
ଅଚରାଚର ଜଗତର ସ୍ୱାମୀ, ତାଙ୍କୁ ଯେତେ ସାରା ପ୍ରୋବ୍ଲେମ୍ ଦେଲେ ବି କ'ଣ ସଲ୍ଭ କରିବାକୁ ତାଙ୍କୁ କ'ଣ ସମୟ ଲାଗେ?
ମନର କୋରା କାଗଜରେ ସବୁ ଲେଖିଦେଇଛ।
ସବୁ ଆଜ୍ଞା, ସବୁ କିଛି ବି ସମୟ ଲାଗିବନି, ସବୁ କିଛି ଭଗବାନ ଗୋଟେ ସେକେଣ୍ଡରେ ହିଁ ସଲ୍ଭ କରିଦେବେ।
ଆଉ ଏମିତି ନ ମହାପ୍ରଭୁଙ୍କୁ ଏତେ ଦଉ ଦଉ କହେ ମେରା ଜୀବନ କୋରା କାଗଜ କୋରା ହିଁ ରହ ଗୟା। ଚलो,
नहीं नहीं, ऐसा नहीं होगा।
ऐसा नहीं होगा। ଆଚ୍ଛା, କ'ଣ ମେସେଜ ଦବ ସମସ୍ତଙ୍କୁ?
ମେସେଜ ତ ଦେବି, ସବୁ କିଛି ଭଗବାନଙ୍କ ଉପରେ ସମର୍ପିତ କରନ୍ତୁ ଏବଂ ଭଲ କର୍ମ କରନ୍ତୁ। ଏ ନୂଆ ବର୍ଷ ଏବେ ରିସେଣ୍ଟଲି ଯାଇଛି, ଗୋଟେ ନୂଆ ବର୍ଷରେ ଆମେ ପାଦ ଥାପିଛେ ଏବଂ ସବୁକିଛି ଭଲସେ ଭଲସେ ଭଲ କର୍ମ କରନ୍ତୁ, ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଯେତେ ଦୂର ସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ଧର୍ମ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଏସବୁ କିଛି ବାଣ୍ଟିକି ବିଦ୍ୟା ବାଣ୍ଟନ୍ତୁ, ସବୁକିଛି ବାଣ୍ଟିକି ସମାଜରେ ଗୋଟେ ଭଲ ପ୍ରତିଷ୍ଠା ସମସ୍ତେ ଅର୍ଜନ କରନ୍ତୁ।
କ'ଣ କରିବା ପାଇଁ ଇଚ୍ଛା ଅଛି ତମର?
ଆଜ୍ଞା,
କ'ଣ କରିବା ପାଇଁ ଇଚ୍ଛା ଅଛି ଆଗକୁ?
ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାକୁ ମୋର ଇଚ୍ଛା ଅଛି।
ସିଭିଲ ସର୍ଭାଣ୍ଟ ହେବାକୁ। ହଉ, ମହାପ୍ରଭୁ କରନ୍ତୁ ଯାହା, କାରଣ ଗୋଟା ମଣିଷର ଗୋଟେ ଇଚ୍ଛା ଥାଏ, ଆଉ ସେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ତାକୁ ଜଣେଇଥାଏ, ମହାପ୍ରଭୁ ନିଶ୍ଚିତ ତାକୁ ପୂରଣ କରିବା ପାଇଁ ଦେଖିକି ଦିଅନ୍ତି। ଆମେ ଯାହା ଚାହେଁ ହୁଏତ ତାହା ନ ମିଳିପାରେ, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ତାହା ଆମକୁ ନିଶ୍ଚିତ ମିଳେ, ଆଉ ଯାହା ଆମ ପାଇଁ ଭଲ ହୁଏ।
ନିହାତି ମିଳିଯିବ ଆଜ୍ଞା।
ନାଇଁ
ମୁଁ ବି ଏଇନା ଲାଇନ୍ରେ ବି ଛିଡ଼ା ହେଇଥିଲି, ସେପଟ ଦ୍ୱାରରେ ଛିଡ଼ା ହେଇଥିଲି, ବହୁତ ସାରା ଲାଇନ୍ ଥିଲା। ମୋ ଜଣେ ଭାଇନା ଆସିକି କହିଲେ, ଭାଇ ସେପଟ ଦ୍ୱାରକୁ ପଳାଅ ଆଉ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯାଇପାରେ। ତାପରେ ମୁଁ ସେପଟ ଦ୍ୱାରକୁ ପଳେଇଲି, କେମିତି କ'ଣ ମୁଁ ଜାଣିନି, ଗଲା ଆସିକି କେହି ବି ଲୋକ ନଥିଲେ, ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲି।
ଏଇ ପୁରା କଥା ଏମିତି ହୁଏ। ତମ ଘର କୋଉଠି କହିଲ?
ଘର ଆଜ୍ଞା ଆଠଗଡ଼।
ଆଠଗଡ଼। ଆଠଗଡ଼ ଲୋକ ସେ ଗଡ଼ ଭଳିଆ ଏପଟେ ଗଡ଼ିଯିବେ, ଦେଖିଲେ କେହି ଜଣେ ବତେଇଦେଲା, ସେପଟେ ସିଧାସଳଖ ଆସି ଦର୍ଶନ ସାରି
ଆଜ୍ଞା, ସେଥିରେ ଆମେ ମାହିର।
ମାଇରେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନା?
ହଁ, ଜୟ ଜଗନ୍ନାଥ। ମୋ ନାଁ ତୁଳସୀ ପ୍ରସାଦ ହୋତା ଆଉ କଳାହାଣ୍ଡି ନୂଆପଡ଼ାରୁ ଆସିଛି।
କଳାହାଣ୍ଡି। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ରହିଛି ସାର୍ ଯେ ଯେଉଁ ହେଲାଣି 5-7 ବର୍ଷ ହେଲାଣି, ଜଗନ୍ନାଥଙ୍କ ଏମିତି ଡୋରି ଲାଗିଛି, ପ୍ରତିବର୍ଷ ଆସୁଛୁ, ଜଗନ୍ନାଥଙ୍କ ଦର୍ଶନ କରୁଛୁ ଆଉ ବହୁତ ନିଜକୁ ନିଜେ ମାନେ ଭଲ ଲାଗୁଛି।
ନା, କ'ଣ ଆପଣ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ ଦର୍ଶନ ତ କରୁଛନ୍ତି, ଆପଣ ପ୍ରତିବର୍ଷ ଆସୁଛନ୍ତି, କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, ଅନୁଭୂତି ଏଇଆ ଅଛି କି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ବି ଆସିପାରିବେନି।
ଆଚ୍ଛା, ନାଇଁ, ଡୋରି ନ ଲାଗିଲେ କେହି ବି ଆସେ।
ହଁ, ଆଉ
ଆପଣଙ୍କର କେମିତି କ'ଣ ଡୋରି ଲାଗୁଛି
ଆପଣ ମୋତେ ତ ଏମିତି ଲାଗୁଛି କିଛି ନା କିଛି କାରଣ ହେଉଛି ଆଉ ସେଇ କାରଣ ଯୋଗୁଁ ହିଁ ଆସିପାରୁଛି।
ଆଉ ସେ କାରଣ ପୂରଣ ହେଇଯାଉଛି?
ସେ କାରଣ ପୂରଣ ହେଇଛି,
ହଉଛି, ହେଇଛି ନା ହଉଛି ନା କ'ଣ ହଉଛି?
ହେଉଛି ହେଉଛି।
ହଉଛି। ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ, ମୋ ବିଜନେସରେ ବି ଠିକ୍ ଇମ୍ପ୍ରୁଭ୍ ହେଉଛି। ଆଉ ଗୋଟେ ନିବେଦନ ଜଣେଇବା ପାଇଁ ଆସିଛୁ। ସେଇ ନିବେଦନ ଯଦି ପୂରଣ ହେବ ପୁଣି ଆସ।
ତା ଆପଣଙ୍କର ସନ୍ଦେହ ଅଛି,
ସନ୍ଦେହ ନାହିଁ
ଯଦି ଲଗେଇଲେ ତ ମୋ ଯଦି ପୂରଣ ହବ ଆସିବି, ନହେଲେ ନାହିଁ।
ଆଜ୍ଞା। ନା ନା, ସେଇ ତ ତାଙ୍କ କରୁଣା।
ଆଉ ମାନେ କ'ଣ ନା କାହିଁ ଯଦି ଆପଣଙ୍କର ସନ୍ଦେହ ରହୁଛି? ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ପୁରଣ ବ୍ୟବସାୟରେ ମହାପ୍ରଭୁ ଆଗୁ ମାନେ କ'ଣ ବ୍ୟବସାୟ କ'ଣ ପୋଜିସନ୍ ଥିଲା, କ'ଣ ନେଇଛନ୍ତି, କୋଉଠି ପହଞ୍ଚେଇଛନ୍ତି କହିଲେ?
ହଁ, ସବୁ ବାକି ସବୁ ଠିକ୍ ଅଛି। ଯେଉଁ ଯେଉଁ ଅସୁବିଧା ଅଛି ସେ ଅସୁବିଧା ଅଛି
ଅସୁବିଧା ତ ଅଛି, ଯୋଉ ଅସୁବିଧା ଥିଲା, କ'ଣ ଅସୁବିଧା ଥିଲା ମହାପ୍ରଭୁ ଦୂର କରିକି ଆଗକୁ ନେଲେ, ଆପଣଙ୍କର ଭରସା ଆସିଲା।
ଆଜ୍ଞା। ସେଇଟା ମୋ ବିଜନେସରେ ଯେଉଁଟା ମୋ ଠିକ୍ ଷ୍ଟାଟସରେ ଠିକ୍ ଅଛି। ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା,
ନାଇଁ, ଏବେ ତ କ'ଣ ହେଇଥିଲା, କ'ଣ ହେଇଥିଲା ପ୍ରୋବ୍ଲେମ, କ'ଣ ହେଇଥିଲା? ପଇସା ପତ୍ର ଅସୁବିଧା ଥିଲା କି ବାକି ପଡ଼ିଯାଇଥିଲା, କଲେକ୍ସନ ହେଇପାରୁନଥିଲା, କ'ଣ ଥିଲା, କେମିତି କ'ଣ ହେଇଥିଲା?
ହଁ, ପଇସା ପତ୍ର ବହୁତ, ନା ନା, ସେମିତି କିଛି ହେଉନଥିଲା। ବହୁତ ଅସୁବିଧାରେ ଥିଲା।
ଅସୁବିଧା ବହୁତ କ'ଣ ଟିକେ କହୁନାହାନ୍ତି ଆପଣ?
ହଁ, ଯେଉଁଟା ପଇସା ପତ୍ର ବହୁତ ଅସୁବିଧା ଥିଲା, ଏବେ ବହୁତ ବଢ଼ିଆ ଅଛି।
ପଇସା ପତ୍ର ଅସୁବିଧା ଥିଲା, ହଁ, କେମିତି? ଆଚ୍ଛା, ହଉ, ଠିକ ଅଛି। ହଁ, ତାପରେ
ତାପରେ ମୋ ଝିଅର ଗୋଟେ ଯେଉଁଟା ପ୍ରୋବ୍ଲେମ୍ ଅଛି, ହେଇଗଲାଣି 7-8 ବର୍ଷ, ଆଉ ସେଇଟା ଟିକେ ଦୂର ହେଇନି। ସେଇଟା ଦୂର କରିବା ଆମେ ନିବେଦନ କରିକି ଆସିଥିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି, କାର୍ଯ୍ୟସୂଚୀ ବିଷୟରେ ଜାଣିବାର। ଆସନ୍ତୁ ଟିକେ ଆମେ କାର୍ଯ୍ୟସୂଚୀ ଉପରେ ନଜର ପକେଇବା, ଜାଣିବା ଜୟ ଜଗନ୍ନାଥ ଟିଭିରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ଆଉ ସେ କାର୍ଯ୍ୟସୂଚୀକି ଦେଖିବା। କୁଆଡ଼େ ଯିବାନି, ବାସ୍ ମାତ୍ର ଅଳ୍ପ ସମୟ ପରେ ଆମେ ପୁଣି ଫେରି ଆସିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପୁଣି ଭକ୍ତମାନଙ୍କ ସହିତ 9ଟାରୁ 10ଟା ଯେଉଁ ସମୟ, ଆମେ ସେଥିରେ ଭକ୍ତମାନଙ୍କର ଅନୁଭବର କଥାକୁ ଜାଣିବା ଆଉ ଦେଖିବା ଭକ୍ତମାନଙ୍କର ଭାବଭକ୍ତିର କଥା। ତେବେ ଆସନ୍ତୁ, ଏଇଠି ଆମେ ନେବା ଗୋଟେ କାର୍ଯ୍ୟସୂଚୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।